ତ ପିଲାମାନେ, ଆଜିର କ୍ଲାସରେ ଆମେ କ'ଣ କରିବା? ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ କି ଏକାଦଶ ଅଧ୍ୟାୟ ଯେଉଁଟା ଅଛି, କ'ଣ ପିଲାମାନେ ସେଇଟା ତୁମର ବିଶ୍ଵ ମହାମାରୀ କୋଭିଡ-19 ଓ ତାହାର ପରିଚାଳନା, ସେଇଟାର କି ଥାର୍ଡ ପାର୍ଟ ଆଜି କରିବା। Already first and second part ମୁଁ ପଢ଼ି ସାରିଛି, ଯେଉଁଥିରେ କି କେବଳ ଇଣ୍ଟ୍ରୋଡକ୍ସନ୍ କ୍ଲିୟର କରିଛି। ଆଉ କ'ଣ କରିଛି ପିଲାମାନେ? କେତେକ ବିଶ୍ୱ ମହାମାରୀ ତା ବିଷୟରେ କିଛି କିଛି ତୁମମାନଙ୍କୁ ପଢ଼େଇଛି। ଆଜିର କ୍ଲାସରେ କି ଆମେ କ'ଣ ଦେଖିବା? ନର୍ମାଲି ଫୋକସ୍ କରିବା ଯେ କୋଭିଡ-19 ର କି ଉତ୍ପତ୍ତି, ନାମକରଣ ଓ ପରିଚାଳନା ବିଷୟରେ କି। ବୁଝିପାରୁଛ? ତୁମେମାନେ ଅଲରେଡ଼ି ଜାଣିପାରିଥିବ କି ଯେ କୋଭିଡ-19 ଯେଉଁ ପିଲାମାନେ, ବୁଝିଲା, ସେ କେବେ ଉତ୍ପତ୍ତି ହେଇଥିଲା ତା ବିଷୟରେ ତୁମେମାନେ ଅଲରେଡ଼ି ଜାଣିଛ, है ନା? କାହିଁକିନା ସେଟା ଏବେ ରିସେଣ୍ଟଲି ହେଇଛି, ବୁଝିଲା? ତ ସେଇ ପାଇଁ ଆମେ କ'ଣ କରିବା, ତା ବିଷୟରେ ନିହାତି ଆମମାନଙ୍କ ବିଷୟରେ କି କିଛି କିଛି ଜ୍ଞାନ ଅଛି, କିଛି କିଛି ନଲେଜ ଅଛି ଯେ କେବେ ଆରମ୍ଭ ହେଇଥିଲା, କେବେ ଦେଖାଯାଇଥିଲା। କିନ୍ତୁ କ'ଣ ହେଇଛି, ତାର ଯେଉଁ ଇତିହାସଟା ସେଇଟା ଆଜି ଜାଣିବା, ବୁଝିଲା? ନର୍ମାଲି ତୁମମାନଙ୍କୁ ଯଦି ପଚରାଯିବ ପିଲାମାନେ, କୋଭିଡ କେବେ ଆରମ୍ଭ ହେଇଥିଲା, ତୁମେ କ'ଣ କହିବ? କହିବ ସାର୍ ହେଉଛି କ'ଣ ହେଇଥିଲା, ଡିସେମ୍ବର 2019 ମସିହାରେ ଆରମ୍ଭ ହେଇଥିଲା। କିନ୍ତୁ କ'ଣ ହେଇଛି, କେବେ ଯେ ଆରମ୍ଭ ହେଇଥିଲା, ପ୍ରଥମେ ତାର ନାମକରଣ କେବେ ହେଇଥିଲା, 1966 ମସିହାରେ ଯେଉଁ ହେଇଥିଲା ଜିନିଷ, ସେବେଠୁ ଯଦି ଆମେ କନସିଡର କରିବା ତ ତୁମେମାନେ ସେତେ କଥା ଜାଣିନ। ସେଇ ପାଇଁ କ'ଣ ହେଇଛି, ଏ ବିଷୟଟା ତୁମମାନଙ୍କ ବହିରେ କି ନୂଆ କରିକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି କି ତୁମମାନଙ୍କୁ ମଧ୍ୟ ବିଶ୍ୱ ମହାମାରୀ ଯେଉଁ କୋଭିଡ-19 ଅଛି ତା ବିଷୟରେ କିଛି ଜାଣିବା ପାଇଁ ଚାନ୍ସ ମିଳିବ, ସୁଯୋଗ ମିଳିବ। ତ ବହୁତ ଇନଫର୍ମେଟିଭ ଭିଡ଼ିଓ ଏଇଟା, ବୁଝିଲା? ତୁମମାନେ ଦେଖିକି ବୋର୍ ହେବାର ଆବଶ୍ୟକ ନାହିଁ। ଆମକୁ ଗୋଟେ କ'ଣ କରିବା, ଷ୍ଟେଜ୍ ବାଇ ଷ୍ଟେଜ୍ ଗୋଟେ ଗୋଟେ କରିକି ପଢ଼େଇବା, ବୁଝିଲା? ଦେଖ ପିଲାମାନେ, ଉତ୍ପତ୍ତି ଯେଉଁ ହେଲା, ଏବେ ଆମେ କ'ଣ କରିବା, ନୂଆ ପାର୍ଟ କଥା ଭାବିବା ଯେ ଏବେ ଆମର କେବେ ଉତ୍ପତ୍ତି ହେଇଥିଲା। ସେଟା କେବେ ହେଇଥିଲା ପିଲାମାନେ? 2019 ମସିହା ଡିସେମ୍ବର ମାସ ପ୍ରଥମ ସପ୍ତାହରେ କି, ବୁଝିଲା? ଯେଉଁ ଡିସେମ୍ବର ମାସ ପ୍ରଥମ ସପ୍ତାହରେ କି କ'ଣ ହେଇଥିଲା ପିଲାମାନେ, ଦେଖା ଦେଇଥିଲା କି କୋଭିଡ-19 ଯେଉଁ ରୋଗଟା, ବୁଝିଲା, ଯେଉଁ ବିଶ୍ୱ ମହାମାରୀ ଯେଉଁ ବିମାରୀଟା, ସେଟା ଦେଖାଯାଇଥିଲା କେବେ ପିଲାମାନେ? 2019 ମସିହା ଡିସେମ୍ବର ମାସ ପ୍ରଥମ ସପ୍ତାହରେ, ବୁଝିଲା? ତ ଯେହେତୁ ପ୍ରଥମ ସପ୍ତାହରେ କି ଦେଖାଯାଇଛି ପିଲାମାନେ, କେଉଁଠି ଦେଖାଯାଇଛି ତାହେଲେ? ସେଇଟା କ'ଣ ହେଇଛି ପିଲାମାନେ, ଚୀନର ହୁବେଇ ରାଜ୍ୟରେ କି ଗୋଟେ 53 ବର୍ଷିଆ ମହିଳାଙ୍କ ପାଖରେ କି ଦେଖାଯାଇଛି ପ୍ରଥମ କରିକି ସେଇ ଶ୍ୱାସଜନିତ, ବୁଝିଲେ? କାହିଁକି ଏଟା ଶ୍ୱାସଜନିତ ବୋଲି କୁହାହଉଛି? କାହିଁକି ନା କୋଭିଡରେ କି କ'ଣ ହଉଥିଲା ପିଲାମାନେ, ତୁମର ଶ୍ୱାସତନ୍ତ୍ରକୁ ସେ ଆଟାକ୍ କରୁଥିଲା, ତୁମର ରେସ୍ପିରେଟରୀ ସିଷ୍ଟମକୁ ଡାଉନ୍ କରିଦେଉଥିଲା। ସେଇଥିପାଇଁ କ'ଣ କୁହାଗଲା ପିଲାମାନେ, ଇଏ ଶ୍ୱାସତନ୍ତ୍ର ରୋଗ ବୋଲି କୁହାଯାଉଛି, ଯୋଉଟା ଗୋଟେ ଫ୍ଲୁ ଭଳିଆ, ବୁଝିଲା? ତ କ'ଣ ହେଇଛି ପିଲାମାନେ, ଚୀନର ହୁବେଇ ରାଜ୍ୟରେ ଗୋଟେ 53 ବର୍ଷିଆ ମହିଳା, ବୁଝିଲା, ତାଙ୍କୁ କ'ଣ ହେଇଥିଲା, ପ୍ରଥମ ଥର ପାଇଁ ଇଏ ଶ୍ୱାସତନ୍ତ୍ର ରୋଗର ଲକ୍ଷଣ ଦେଖିବା ପାଇଁ ମିଳିଥିଲା। ଯେମିତି ଆଜ୍ଞା ଆମକୁ ରୋଗ ହେଲେ ଆମେ କ'ଣ କରେ ପିଲାମାନେ? ହସ୍ପିଟାଲ ଯାଏ, ଡାକ୍ତରଙ୍କ ପାଖରେ ଦେଖା କରେ। ସେଇଭଳିଆ କ'ଣ କଲେ, ସେ ମହିଳା ଜଣକ କ'ଣ କଲେ ପିଲାମାନେ, ହସ୍ପିଟାଲରେ କି ରିପୋର୍ଟ କଲେ। ହସ୍ପିଟାଲରେ ରିପୋର୍ଟ କରିବା ପରେ କ'ଣ ହେଲା, ତାକୁ ଡାକ୍ତର ଦେଖିଲେ, କହିଲେ ଇଏ ରୋଗଟା ହେଉଛି ଜଣାପଡ଼ୁଛି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଡେଇଁବ ଭଳିଆ। କାହିଁ କେମିତି ଜାଣିଲେ ସେମାନେ? ଏମିତିଆ ଜାଣିଲେ, କହିଲେ ଯେ ଥଣ୍ଡା କାଶ ନର୍ମାଲି କ'ଣ ହୁଏ ପିଲାମାନେ, ଛିଙ୍କିବା ଦ୍ୱାରା ଅନ୍ୟ ଜଣଙ୍କ ପାଖକୁ ପଳେଇଯାଏ, ବୁଝିପାରୁଛ? ଫ୍ଲୁ ରୋଗ। ତ ସେଥିପାଇଁ କ'ଣ କଲେ, ସେ ତାକୁ ଫ୍ଲୁ ଭାବି କ'ଣ କଲେ ପିଲାମାନେ, ଗୋଟେ ସଙ୍ଗରୁଦ୍ଧ ୱାର୍ଡ ବା ଯାହାକୁ କ'ଣ କହନ୍ତି ଆଇସୋଲେସନ ୱାର୍ଡରେ ତାଙ୍କୁ ରଖିଲେ, ବୁଝିପାରୁଛ? ଯେଉଁଠିକି ଆଉ କାହାକୁ ଆସିବା ପାଇଁ ଦିଆଯିବନି। ଧରାଯାଉ ଗୋଟେ ୱାର୍ଡ ଏମିତିଆ ବନାଯାଇଥିବ, ତା ଭିତରେ କେବଳ ମୁଁ ରହିଲି, ୟା ଭିତରକୁ ଆଉ କାହାକୁ ପରମିଟ୍ କରାଯିବନି। କାହିଁକି? କାହିଁକି ନା ଆଉ ଜଣେ ଆସିଲେ ସିଏ ପୁଣି ସେ ରୋଗଟା ନେବାର ଚାନ୍ସେସ୍ ଥାଏ। ସେଇ ପାଇଁ କ'ଣ କରାଗଲା ପିଲାମାନେ, ତାଙ୍କୁ ସଙ୍ଗରୁଦ୍ଧ ୱାର୍ଡରେ ରଖାଗଲା। କାହିଁକି ରଖାଗଲା ପିଲାମାନେ? କାହିଁକି ନା ତାକୁ ଫ୍ଲୁ ଭାବିକି, ବୁଝିଲ, ଫ୍ଲୁ ରୋଗ ଭାବିକି, ବୁଝିବା? ଯେମିତିଆ କି ଶ୍ୱାସ ରୋଗ ଜନିତ ଆମେ ଦେଖିଲେ ଶ୍ୱାସତନ୍ତ୍ର ରୋଗ, କିନ୍ତୁ କ'ଣ ହେଇଛି ପିଲାମାନେ, ତାକୁ ଫ୍ଲୁ ଭାବିକି ତାକୁ କ'ଣ କରାହେଲା, ସଙ୍ଗରୋଧ ୱାର୍ଡରେ କି ରଖାଗଲା, ବୁଝିଲା? ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ? ଆମେ ଏବେ ଜାଣୁଛେ କ'ଣ ପିଲାମାନେ, 2019 ଡିସେମ୍ବର ମାସ ପ୍ରଥମ ସପ୍ତାହ କଥା। ସେଇ 2019 ମସିହା ଡିସେମ୍ବର ମାସ ଆସିଛି ପିଲାମାନେ ଦ୍ୱିତୀୟ ସପ୍ତାହ କଥା। ସେ ଦ୍ୱିତୀୟ ସପ୍ତାହରେ କି କ'ଣ ହେଇଛି, ସହରରେ କି ଅନ୍ୟ ଚିକିତ୍ସାଳୟରୁ କି ରୋଗୀମାନେ ଆସିବା ଆରମ୍ଭ ହେଇଛି। ଯେମିତିଆ କି କ'ଣ ହେଇଛି ପିଲାମାନେ, ଏଇଟା ଗୋଟେ ସହର, ବୁଝିଲା? ଏଠି ଗୋଟେ ଦୁର୍ରୋଗୀ ରୋଗୀ ଆସିଲେ, ଅଲଗା ଦୁର୍ରୋଗୀ ରୋଗୀ, ଏମିତିଆ ରୋଗୀ ହେଇ ପିଲାମାନେ କ'ଣ କରୁଛନ୍ତି, ଅଲଗା ଅଲଗା ଚିକିତ୍ସାଳୟରେ କି ରୋଗୀମାନେ ଆସିବା ଆରମ୍ଭ ହେଇଛି। କେତେବେଳେ ପିଲାମାନେ? 2019 ମସିହା ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ବେଳକୁ ପିଲାମାନେ କ'ଣ ହେଇଛି, ସହରରେ କି ଅନ୍ୟ ଚିକିତ୍ସାଳୟରେ କି ସେଇ ରୋଗର କି ଲକ୍ଷଣ ଦେଖିବା ପାଇଁ ମିଳିଛି। କେଉଁ ରୋଗ ପିଲାମାନେ? ଶ୍ୱାସତନ୍ତ୍ର ଜନିତ ରୋଗ, ଯେଉଁ ଫ୍ଲୁ ରୋଗ ପିଲାମାନେ, ସିଏ କ'ଣ ହେଇଛି, ସମସ୍ତଙ୍କ ଭିତରେ କେମିତି ଦେଖିବାକୁ ମିଳିଛି, ବୁଝିହେଲା? ତାପରେ କ'ଣ ହେଇଛି ପିଲାମାନେ, ସେଇ 2019 ମସିହା ଡିସେମ୍ବର 25 ତାରିଖ ଦିନ ପିଲାମାନେ କ'ଣ ହେଇଛି, ଚିକିତ୍ସାଳୟର କି କର୍ମଚାରୀମାନଙ୍କୁ ମଧ୍ୟ ସେଇ ରୋଗ ଆକ୍ରାନ୍ତ କରିଛି, ବୁଝିଲା? ଗୋଟେ ଚିକିତ୍ସାଳୟର କି କର୍ମଚାରୀ କିଏ? ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ଅନ୍ୟ ଯେଉଁ ସଫାଇବାଲା ପାଖରୁ ଆରମ୍ଭ କରି ସମସ୍ତେ ତାର କର୍ମଚାରୀ। କିନ୍ତୁ କ'ଣ ହେଇଛି ପିଲାମାନେ, ଯେତେବେଳେ ଦେଖା ହେଇଛି ରୋଗ ଧୀରେ ଧୀରେ ବଢି ବଢିକି 2019 ବର୍ଷ ଡିସେମ୍ବର ମାସରେ କି ପିଲାମାନେ ଦେଖାହେଲା, ପ୍ରଥମ ସପ୍ତାହରେ କି ଆରମ୍ଭ ହେଇଥିଲା, ମାନେ ଯେଉଁ ଡିସେମ୍ବର 1 ତାରିଖରେ କି ପ୍ରଥମ ମହିଳାକୁ ଦେଖା ହେଇଥିଲା ସିମ୍ପଟମଟା। ତାପରେ କ'ଣ ହେଇଛି ପିଲାମାନେ, ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ କ'ଣ ହେଲା, ହସ୍ପିଟାଲ ବା ଡାକ୍ତରଖାନାରେ କି କର୍ମଚାରୀମାନଙ୍କୁ ମଧ୍ୟ ସେଇ ରୋଗ ହେଉଛି ଆକ୍ରାନ୍ତ କରିବା ଆରମ୍ଭ କରିଦେଇଥିଲା, ବୁଝିଲା? ସେ ଯେଉଁ ଆକ୍ରାନ୍ତ କରିଲା, ସେଇଠୁ କ'ଣ ଜଣାପଡ଼ିଲା ପିଲାମାନେ, ଯେ ରୋଗର ଗତିଟା ହେଉଛି ବହୁତ କ୍ଷିପ୍ରତର ଗତିରେ କି ବୃଦ୍ଧି କରୁଛି, ବୁଝିଲା? ରୋଗ ଯେଉଁ ବହୁତ କ୍ଷିପ୍ରତର ଗତିରେ କି ମାଡ଼ି ଚାଲିଛି ବା ସଂକ୍ରାମକ କରୁଛି ସମସ୍ତଙ୍କୁ। ପିଲାମାନେ, ଥାର୍ଡ ସପ୍ତାହ ଯେଉଁ 2019 ମସିହା ଡିସେମ୍ବର ମାସ ତୃତୀୟ ସପ୍ତାହ ବେଳକୁ କ'ଣ ହେଇଛି ପିଲାମାନେ, ଚୀନର ଡାକ୍ତର ଜାଣିପାରିଲେ କି ଭାଇ ଏମିତିଆ ସବୁ ଅସୁବିଧା ହେଇଗଲାନି, ସବୁ ଲୋକଙ୍କୁ ମାତୁଛି, ଆମ ଡାକ୍ତରମାନଙ୍କ ଭିତରେ ବି ମାତିଲାନି, ଅଲଗା କର୍ମଚାରୀମାନଙ୍କ ମଧ୍ୟରେ ବି ମାତିଲାନି। ତ କ'ଣ କଲେ ଡାକ୍ତରମାନେ ସେତେ ଗୋଟେ ସିରିୟସ୍ ହେଇଗଲେ ପିଲାମାନେ। କ'ଣ କଲେ ସେମାନେ? ସେମାନେ କ'ଣ କଲେ ପିଲାମାନେ? WHOକୁ ଜଣେଇଲେ। କାହିଁକି? କାହିଁକିନା ସବୁଠାରୁ ବଡ଼ କିଏ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ହେଉଛି ସବୁଠାରୁ ବଡ଼। ସେମାନେ କ'ଣ କରିଲେ ପିଲାମାନେ? ଚୀନର ଡାକ୍ତରମାନେ WHOକୁ ଜଣେଇଲେ କି ଏମିତି ଆଉ ଗୋଟେ ଅସୁବିଧା ହେଇଛି, ଆମ ରୋଗୀଙ୍କ ସହିତ ହସ୍ପିଟାଲ ବା ଡାକ୍ତରଖାନାର ବା ଚିକିତ୍ସାଳୟର କି କର୍ମଚାରୀ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ବୁଝିପାରୁଛ? ଯେଉଁ ପାଇଁ କି କ'ଣ ହେଇଛି ପିଲାମାନେ, 2019 ମସିହା ଡିସେମ୍ବର ମାସ ଥାର୍ଡ ସପ୍ତାହ ବେଳକୁ ଚୀନର ଡାକ୍ତର କ'ଣ କଲେ ପିଲାମାନେ? WHOକୁ ଗୋଟେ ରିପୋର୍ଟ ପଠେଇଲେ ବା ଜଣେଇଲେ କି ଏମିତି ଏମିତିଆ କଥା ହେଇଛି ଯେ ଗୋଟେ ହେଉଛି ଶ୍ୱାସତନ୍ତ୍ର ରୋଗ ବିଶିଷ୍ଟ ଲକ୍ଷଣ ସମସ୍ତଙ୍କ ଭିତରେ ଦେଖାଯାଉଛି, ବୁଝିଲା? ସେଇ କଥା ଜଣେଇଲେ। ଆଉ ସେ ପର୍ଯ୍ୟନ୍ତ କ'ଣ ହେଇଛି, WHO ପାଖରେ ଅନ୍ୟ କେଉଁ ଦେଶରୁ କିଛି ରିପୋର୍ଟ ଆସିନଥିଲା, କେବଳ ଚୀନ ତାକୁ କହିଥିଲା। କ୍ଲିୟର ପିଲାମାନେ? ତାପରେ କ'ଣ ହେଇଛି, 2020 ମସିହା ଜାନୁଆରୀ 13 ତାରିଖରେ ପିଲାମାନେ ଉହାନରୁ ଥାଇଲାଣ୍ଡ ଫେରନ୍ତା ଜଣେ 61 ବର୍ଷୀୟ ମହିଳା, ବୁଝିଲା? ଉହାନରୁ କି ଥାଇଲାଣ୍ଡ ଫେରିଥିବା ଜଣେ ହେଉଛନ୍ତି କ'ଣ, ଉହାନ କ'ଣ ପିଲାମାନେ? ଚୀନର କି ଗୋଟେ ସହର, ବୁଝିଲା? ଯୋଉ ଉହାନ ସହରରୁ କି କ'ଣ ହେଇଛି ପିଲାମାନେ, ଥାଇଲାଣ୍ଡ ଫେରନ୍ତା ଜଣେ 61 ବର୍ଷୀୟ ମହିଳା କ'ଣ ହେଲା ପିଲାମାନେ, ଏହି ଶ୍ୱାସତନ୍ତ୍ର ରୋଗରେ କି କ'ଣ ହେଲା, ଆକ୍ରାନ୍ତ ହୋଇଗଲେ ବା ତାଙ୍କ ପାଖରେ କି ଶ୍ୱାସତନ୍ତ୍ର ରୋଗ ଯେଉଁ ଥିଲା, ଯେଉଁ ଆଗରୁ କି ଆକ୍ରାନ୍ତ କରୁଥିଲା ଲୋକମାନଙ୍କୁ, ତାର ଲକ୍ଷଣ ମାନ ଦେଖାଯିବା ଆରମ୍ଭ ହୋଇଗଲା। ବୁଝିପାରିଲେ ପିଲାମାନେ? ତା ମାନେ କ'ଣ ହେଲା, ଖାଲି ତୁମେମାନେ ଭାବୁଥିବ କ'ଣ ସେ ଖାଲି ମହିଳାମାନଙ୍କୁ ଏଇଟା ଆକ୍ରାନ୍ତ କରୁଛି, ଗୋଟେ 53 ବର୍ଷୀୟ ମହିଳାକୁ କଲା, 61 ବର୍ଷୀୟ ମହିଳା ମାନେ ବୟସ୍କ ମହିଳାଙ୍କୁ କ'ଣ ଏଇଟା ଖାଲି ଆକ୍ରାନ୍ତ କରୁଛି ନା? ସେମିତି ନୁହଁ। ତୁମେ ତ ଜାଣିଛ କରୋନା କାହାକୁ ଆକ୍ରାନ୍ତ ନ କରିଛି, ସମସ୍ତଙ୍କୁ କରିଛି। ତ ଏଇଟା ଦେଖିବା କଥା ଗୋଟେ କେସ୍ ଷ୍ଟଡିଟା ଯେ ଷ୍ଟଡି କରାଗଲା, ଏଇଟା ହେଇଛି। ବୁଝିପାରୁଛ ପର୍ଯ୍ୟନ୍ତ? ତ ତାପରେ ତାହେଲେ କ'ଣ ହେଲା ପିଲାମାନେ, ଯେତେବେଳେ ଦେଖାଗଲା ହେଉଛି 61 ବର୍ଷୀୟ ଜଣେ ମହିଳାଙ୍କ ପାଖରେ କି କେତେବେଳେ ପିଲାମାନେ 2020 ମସିହା ଜାନୁଆରୀ 13 ତାରିଖରେ କି ପିଲାମାନେ ଦେଖାଗଲା। ବୁଝିହେଲା ପର୍ଯ୍ୟନ୍ତ? ତାପରେ କ'ଣ ହେଇଛି ପିଲାମାନେ, ଜାନୁଆରୀ 15, 13ରେ ତ ଦେଖାଗଲା, ଜାନୁଆରୀ 15ରେ କି କ'ଣ ହେଲା ପିଲାମାନେ, ଆଉ ଜଣେ ଯିଏ କହୁଛି କ'ଣ ଚୀନ ଫେରନ୍ତା ଥିଲେ, ଜାପାନରେ କି ତାଙ୍କୁ କ'ଣ କରାଗଲା ପିଲାମାନେ, ନିରୂପଣ କରାଗଲା କି ଜାପାନରେ କି ଜଣା ପଡ଼ିଲା କି ତାଙ୍କୁ ବି ମଧ୍ୟ ସେମିତିଆ ଶ୍ୱାସତନ୍ତ୍ର ଜନିତ ରୋଗ ହେଇଛି। ବୁଝିହେଲା? ତ ପିଲାମାନେ ସେତେବେଳକୁ କଥା କ'ଣ ବହୁତ ଗମ୍ଭୀର ହେଇସାରିଲାନି, ସବୁ ଲୋକମାନଙ୍କୁ ହେଲାନି, ସେଇ ମାନେ ଯେଉଁ ୱୁହାନ ପାଖାପାଖି ଯେତେ ସହର ଥିଲା, ଯେତେ ଚିକିତ୍ସାଳୟ ଥିଲା, ସେଥିରେ ବି ମଧ୍ୟ ପେସେଣ୍ଟ ଆସିବା ଆରମ୍ଭ ହେଇଗଲାନି, କର୍ମଚାରୀମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେଇସାରିଲେନି। ତାପରେ ଦେଖାଗଲା ପିଲାମାନେ ସେଇ ଜାଗାରୁ କି ଅନ୍ୟ ଜାଗାରେ ଯାଇକି ପହଞ୍ଚିଲେନି ରୋଗୀମାନେ, ଥାଇଲାଣ୍ଡରେ ପହଞ୍ଚିଗଲା, ଏଠି ଜାପାନରେ ପହଞ୍ଚିଗଲା, କଥା ତ ଗମ୍ଭୀର ହବ ନା ନିଶ୍ଚିତ। କ'ଣ ହେଇଛି ପିଲାମାନେ, ଚୀନର ପୌର ସଂସ୍ଥା ସେତେବେଳେ କ'ଣ କଲା, ଚିକିତ୍ସକମାନେ ଯେଉଁ ଚୀନର କି ପୌର ସଂସ୍ଥାର କି ଚିକିତ୍ସକ ଥିଲେ, ସେମାନେ କ'ଣ କଲେ ପିଲାମାନେ, ସେଇ ରୋଗଟାକୁ ସେମାନେ ନିଜ ନିଜ ଭିତରେ ଭାବିଲେ, କହିଲେ ନା ନିହାତି ଇଏ ରୋଗଟା ହେଉଛି କ'ଣ ହେଇଛି, ଗୋଟିଏ ମନୁଷ୍ୟରୁ ଅନ୍ୟ ମନୁଷ୍ୟକୁ ସଂକ୍ରାମିତ ହେବାରେ କି ଲାଗିଛି। ବୁଝିପାରୁଛ? ସେମାନେ କନସିଡର କରିଦେଲେ କି ଇଏ ରୋଗଟା ହେଉଛି ଏମିତିଆ ସେମିତିଆ ରୋଗ ନୁହେଁ, ଜଣଙ୍କ ଠାରୁ ଆଉ ଜଣକୁ ଏଇଟା ହେଉଛି ସଂକ୍ରାମିତ ହେଉଛି। ବୁଝିପାରିଲ? କେବେ ପିଲାମାନେ, ଯେତେବେଳେ ସବୁ କିଛି ଘଟଣା ହେଇଗଲା 2020 ମସିହା ଜାନୁଆରୀ 15 ତାରିଖରେ କି ଜାପାନରେ ଯେତେବେଳେ ନିରୂପଣ ହେଇଗଲା, ତାପରେ ସେମାନେ ଟିକେ ଗମ୍ଭୀର ହେଇକି କ'ଣ କଲେ ପିଲାମାନେ, ନିଜ ଭିତରେ ଗୋଟେ ଡିସିସନ ନେଲେ, ସେମାନେ ଗୋଟେ ଆଲୋଚନା କଲେ କି ନା ଇଏ ରୋଗଟା ହେଉଛି ଜଣେ ବ୍ୟକ୍ତି ଠାରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରାମିତ ହେଉଛି। ମୁଁ ସଂକ୍ରାମକ ରୋଗର କ'ଣ ଡେଫିନେସନ ଦେଇଥିଲି ତୁମମାନଙ୍କୁ, ଯେ ଯେଉଁ ରୋଗଟା ଗୋଟିଏ ବ୍ୟକ୍ତିରୁ ଅନ୍ୟ ଏକ ବ୍ୟକ୍ତିକୁ ହେଉଛି କ'ଣ ହେଇଥାଏ ପିଲାମାନେ, ବ୍ୟାପି ଯାଇପାରେ, ସେଇ ରୋଗଟାକୁ କ'ଣ କହନ୍ତି, ସଂକ୍ରାମକ ରୋଗ। ସେଇ ପ୍ରକାର କଥା ଏଇଟା ଜାଣିପାରିଲେ ଯେ ଗୋଟେ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ମାଡ଼ି ମାଡ଼ି ଚାଲିଛି ପିଲାମାନେ। ତାପରେ କ'ଣ ହେଇଛି, ଜାନୁଆରୀ ମାସ ଚୀନା ଚକ୍ର ନବବର୍ଷ ତାଙ୍କର ଚୀନର କି କ'ଣ ହେଇଛି ପିଲାମାନେ, ନବବର୍ଷ ପାଳିବା ପାଇଁ ଜାନୁଆରୀ ମାସରେ କି କ'ଣ ହେଇଛି, ଉହାନ ଠାରେ କି ଗୋଟେ ବଡ଼ଟେ ଗ୍ୟାଦରିଂ କଲେ ସେମାନେ, ବଡ଼ ଲୋକମାନଙ୍କୁ ଡାକିକି ଗୋଟେ ହେଉଛି ମାନେ ତାଙ୍କର ଥାଏ ନୂଆ ବର୍ଷ ପାଳନ କରିବେ, ଆମେ ଯେମିତି ନୂଆ ବର୍ଷ ପାଳନ କରେ, ସେମାନେ କ'ଣ କଲେ ପିଲାମାନେ, ଉହାନ ସହରରେ କି ନୂଆ ବର୍ଷ ପାଳନ ନିମନ୍ତେ ଗୋଟେ ବହୁତ ବଡ଼ ଭୋଜିର କି ଆୟୋଜନ କଲେ। ବୁଝିଲା? ଭୋଜି ଖାଇବା ପାଇଁ ଲୋକମାନେ ଆସିଲେ, ଅଲଗା ଅଲଗା ଜାଗାରୁ ଲୋକମାନେ ଆସିଲେ ପିଲାମାନେ ଭୋଜି ଖାଇବା ପାଇଁ। ଭୋଜି ଖାଇବା ତ ସରିଗଲା, ସରିଲା ପରେ କ'ଣ ହବ, ଲୋକମାନେ ଫେରିବେ। ତାପରେ କ'ଣ ହେଲା ପିଲାମାନେ, ଲୋକମାନେ ଯେଉଁ ଫେରିଲେ ନିଜ ନିଜର କର୍ମକ୍ଷେତ୍ରକୁ ଅଲଗା ଅଲଗା ଦେଶରେ କି, ସେଇ ସେଇ ଜାଗାରେ କି ପୁଣି କ'ଣ ହେଲା ପିଲାମାନେ, ଦେଖାଯିବା ଆରମ୍ଭ ହେଇଗଲା ରୋଗ। ପୁଣି କ'ଣ ହେଇଛି, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଜାନୁଆରୀ 21 ତାରିଖରେ କି କେବେ ପିଲାମାନେ, ଯେବେ ଭୋଜି ହେଇଥିଲା ତାର ଠିକ 6 ଦିନ ପରେ ପିଲାମାନେ, ବୁଝିଲା? କାହିଁକିନା ଭୋଜି ହେଇଥିଲା ତାଙ୍କର ଜାନୁଆରୀରେ କି, ଏଇଟା 21ରେ କି ଯେତେବେଳେ ହେଲା ପିଲାମାନେ, ଗୋଟେ ଆମେରିକୀୟ ପାଖରେ କି ଲକ୍ଷଣ ଦେଖାଗଲା, ପ୍ରଥମ ଲକ୍ଷଣ, ସିଏ ବ୍ୟକ୍ତି ଜଣକ ଇଏ ଭୋଜି ଆଟେଣ୍ଡ କରିକି ଯାଇଥିଲା, ବୁଝିଲା? ତ ଭୋଜି ଖାଇକି ଆସିଥିବାର 6 ଦିନ ପରେ ମାନେ ଜାନୁଆରୀ 21 ତାରିଖରେ କି କ'ଣ ହେଲା ପିଲାମାନେ, ଜଣେ ଆମେରିକା ପାଖରେ କି ପ୍ରଥମ ଥର ପାଇଁ ସେ ଲକ୍ଷଣ ଦେଖାଗଲା, ଆମେରିକାରେ କି ଦେଖାଗଲା, ବୁଝିପାରୁଛ? ତ WHO ତ ବସିଛି, ବୁଝିଲ, ଯେ ଆମେରିକାର ଚିକିତ୍ସାଳୟରେ କି କ'ଣ ହେଲା ପିଲାମାନେ, ରୋଗର ଲକ୍ଷଣଟାକୁ ଦେଖିପାରିଲେ ସେମାନେ, ଅବଜର୍ଭ କଲେ। ଶେଷରେ WHO କ'ଣ କଲା, କଥା ହେଉଛି ବହୁତ ଆଗେଇ ଚାଲିଛି, ବୁଝିଲା? ସେ ପର୍ଯ୍ୟନ୍ତ WHO କ'ଣ ହେଲା, ସିରିୟସ୍ ହେଇଗଲା। ତ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କି ବିଶେଷଜ୍ଞମାନେ କ'ଣ କଲେ ପିଲାମାନେ? ଅତ୍ୟାଧୁନିକ ପରୀକ୍ଷଣ ସାମଗ୍ରୀ ସହିତ ଉହାନ ପାଖରେ ଯାଇକି ପହଞ୍ଚିଲେ। ତାପରେ ଜାଣିଲେ ପିଲାମାନେ, ସେମାନେ କ'ଣ ଜାଣିଲେ ଯେ ଇଏ ରୋଗର କାରଣଟା ହଉଛି କରୋନା ଭାଇରସ ବା ଭୂତାଣୁ। ବୁଝିଲା ନା ନାଇଁ? ଏଇଟା କିଏ ଜାଣିଲା? ଇଏ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ କି ବିଶେଷଜ୍ଞମାନେ, ଯେଉଁମାନେ କି ଅତ୍ୟାଧୁନିକ ବା ବହୁତ ଆଡଭାନ୍ସଡ ସାମଗ୍ରୀ ନେଇକି ଯାଇଥିଲେ ଟେଷ୍ଟ କରିବା ପାଇଁ, ଉହାନ ପାଖରେ ପହଞ୍ଚିଥିଲେ, ସେଇମାନେ ଅବଜର୍ଭ କରିକି ଜାଣିପାରିଲେ ପିଲାମାନେ, ଇଏ ଯେଉଁ ରୋଗଟା ମାଡ଼ୁଛି ତା ମୂଳରେ ହେଉଛି ମେନ୍ କାରଣ କିଏ ପିଲାମାନେ? କରୋନା ଭୂତାଣୁ। ଏବେ ଆମେ ପହଞ୍ଚି ପାରିଲେ କୋଉଠି? କରୋନା ଭୂତାଣୁ ପାଖରେ। ବୁଝିଲା? ଏବେ ଆମେ କ'ଣ ଜାଣିଲେ ପିଲାମାନେ ଯେ କୋଉଠୁ କୋଉଠୁ, ଦେଖ, ଏମିତିକା ଦେଖିବାକୁ ଗଲେ ବହୁତ ଗୁଡ଼ା ଡାଟା ଅଛି, ଖାଲି ଡେଟ୍ ଅଛି। ଆମକୁ ଏଇଥିପାଇଁ ଭଲ ଲାଗେନି ଡେଟ୍ ଗୁଡ଼ା ମନେ ରଖିବା ପାଇଁ। ତଥାପି କ'ଣ ବହୁତ ଇଜି ଜିନିଷଟା, ସେଥିପାଇଁ ମନେ ରହିଯିବ, କାରଣ ଗୋଟେ ସିଷ୍ଟମିକ୍ ୱେରେ ଅଛି, ଗୋଟେ ସିରିଏଲି ଅଛି। ବୁଝିଲା ତ? ତେଣୁ କ'ଣ ହେଲା ପିଲାମାନେ, ଆମେ ଆସିକି ପହଞ୍ଚିଲେ କରୋନା ଭୂତାଣୁ କେବେ ଡିଟେକ୍ଟ ହେଲା କେମିତିକା। କିନ୍ତୁ ଏଇଠି କଥା ନୁହେଁ, ଏବେ ଦିନ ଆମେ ଜାଣିଲେ ଯେ ଏଇ ଦିନ ଆମକୁ ଜାଣିପାରିଲେ ଯେ ଜାନୁଆରୀ 21 ତାରିଖରେ କି ହେଉଛି କ'ଣ ହେଲା ପିଲାମାନେ, ଲକ୍ଷଣ ଦେଖାଯିବା ପରେ WHO decide କଲା। କିନ୍ତୁ ଇଏ ଯେଉଁ ଭୂତାଣୁଟା ବାହାରିଲା, ଇଏ ହେଉଛି ବହୁତ ପୂର୍ବରୁ ତାର ଇତିହାସ ଦେଖେଇଛି, ସିଏ ରାଜୁତି କରିସାରିଛି ସେ ଅଲରେଡ଼ି। କେବେ କରିଲା ପିଲାମାନେ? 1966 ପାଖରୁ ସିଏ ଅଛି। ବୁଝିଲା? 1966 ମସିହାରେ ତାକୁ ହେଉଛି ଦେଖିକି ଡିଟେକ୍ଟ କରାଯାଇଥିଲା, ତା ନାମକରଣ କରାଯାଇଥିଲା ଇଏ ହେଉଛି କରୋନା ବୋଲି। ସେ ବିଷୟରେ ଆମେ ପୁଣି ନେକ୍ସଟ ଦେଖିବା। ବୁଝିଲା ନା ନାହିଁ? ଏବେ ଦେଖ ତାହେଲେ, ଉତ୍ପତ୍ତି ବିଷୟରେ ଏବେ ଆମେ ଦେଖିବା, ତାର ନାମକରଣ ଦେଖିବା, ତାର ପରିଚାଳନା ଦେଖିବା। ବୁଝିଲା ନା ନାହିଁ? ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ କ'ଣ ଜାଣିପାରିଲୁ ଯେ କୋଭିଡ-19 ର ଉତ୍ପତ୍ତି ବିଷୟରେ ଟିକେ ଜାଣିପାରିଲୁ ଯେ କେବେ ସେଟା ଆରମ୍ଭ ହୋଇଥିଲା, 2019 ମସିହାରେ କି ଡିସେମ୍ବର ମାସରେ। ବୁଝିହେଲା ପିଲାମାନେ? ତାପରେ କ'ଣ ଜାଣିଲେ ଆମେ? ତାର ଯୋଉ ଷ୍ଟେଜ ଗୁଡ଼ା ଜାଣିଲେ, 2019 ମସିହାରୁ କି 2020 ମସିହାରେ କ'ଣ କ'ଣ କଲା, ସେ ବିଷୟରେ ଆମେ ଜାଣିପାରିଲେ। ହେଲା? ଏବେ କ'ଣ କରିବା ପିଲାମାନେ? ଦେଖିବା ତାର ପୂର୍ବ କଥା। ପୂର୍ବରୁ କ'ଣ ହେଇଥିଲା ପିଲାମାନେ? ସେ ଯୋଉ କରୋନା ଭାଇରସଟା ଥିଲା, ତାକୁ କ'ଣ କହୁଥିଲେ ପିଲାମାନେ? ସାର୍ସ ଭୂତାଣୁ ବୋଲି କହୁଥିଲେ। ସାର୍ସର କି ଫୁଲ ଫର୍ମ କ'ଣ ପିଲାମାନେ? SARS, severe acute respiratory syndrome। ବୁଝିଲା ପିଲାମାନେ? Severe acute respiratory syndrome, SARS ହେଲା। ତ ସିଏ କ'ଣ କହୁଛି ପିଲାମାନେ, ପୂର୍ବରୁ ଯୋଉ ନିର୍ଣ୍ଣିତ ହେଇଥିଲା ବା ନିର୍ଣ୍ଣୟ କରାଯାଇଥିଲା ସାର୍ସ ଭୂତାଣୁ ଠାରୁ ଯୋଉ ନୂଆଟା ବାହାରିଲା, ସେ ହେଉଛି କେତୋଟି ଗୁଣରେ କି ତାର ହେଉଛି ପାର୍ଥକ୍ୟ ଆସିଲା। ବୁଝିଲା ପିଲାମାନେ? ଯୋଉ ପୁରୁଣା ଥିଲା ତାଠାରୁ ନୂଆଟା ହେଉଛି କିଛି ପାର୍ଥକ୍ୟ ଆସିଲା। ସେଇ ପାଇଁ କ'ଣ କୁହାଗଲା ପିଲାମାନେ, ଯୋଉ ପୂର୍ବରୁ ନିର୍ଣ୍ଣିତ ହେଇଥିଲା ସାର୍ସ ଭୂତାଣୁଟା, ତାଠାରୁ କି କ'ଣ ହେଇଛି, ନୂଆ ଭୂତାଣୁ ଯୋଉ କରୋନା ଭୂତାଣୁଟା ବାହାରିଲା, ସେଟା କ'ଣ ହେଇଛି ପିଲାମାନେ, କେତେକ ଗୁଣରେ କି ପାର୍ଥକ୍ୟ ଦେଖାଗଲା। ଭୂତାଣୁର ବର୍ଗୀକରଣ ନାମକ ଏକ ଆନ୍ତର୍ଜାତିକ କମିଟି ହେଲା, ସେ ଯୋଉ ଗୋଟେ କମିଟି ଅଛି, ତ ଯିଏ ହଉଛି କ'ଣ କରେ ପିଲାମାନେ, ଭୂତାଣୁ ମାନଙ୍କୁ ନାମକରଣ କରାଏ, ତାକୁ କ'ଣ କହନ୍ତି? ଭୂତାଣୁ ବର୍ଗୀକରଣ ନାମକ ଏକ ଆନ୍ତର୍ଜାତିକ କମିଟି ବା International Committee on Taxonomy of Viruses, ICTV ବୋଲି କହନ୍ତି ତାକୁ ସର୍ଟ ଫର୍ମରେ। International Committee on Taxonomy of Viruses, ICTV ବୋଲି କହନ୍ତି। ସିଏ କ'ଣ କଲା ପିଲାମାନେ, କରୋନା ଭାଇରସଟାକୁ ଦେଖିକି ଅସ୍ଥାୟୀ ଭାବରେ ତାର ଗୋଟେ ନାମକରଣ କଲା। ବୁଝିଲା? ପରମାନେଣ୍ଟ ନାମ ଦେଇନାହିଁ ଏପର୍ଯ୍ୟନ୍ତ। ସେ କ'ଣ କହିଲା? କହିଲା ହେଉଛି ଅସ୍ଥାୟୀ ଭାବରେ ଗୋଟେ ନାଁଟା ଏଇଟା ରଖିଦିଅ। ଯେମିତି କି ଛୁଆ ଜନ୍ମ ହେଇପଡ଼ିଲା ପରେ କ'ଣ ହୁଏ? ଆଗେ କ'ଣ ହୁଏ ପିଲାମାନେ, ତାର ହେଉଛି ଯେତେବେଳେ ତାର ଗଣନା ବର୍ଣ୍ଣନା ନ ହେଇଥାଏ, ସେ ପର୍ଯ୍ୟନ୍ତ କିଛି ନା କିଛି ଗୋଟେ ନାମ ଏମିତିଆ ରଖିଦିଅନ୍ତି ପିଲାମାନେ, କାହିଁକିନା କିଛି ଗୋଟେ ଡାକିବା ପାଇଁ। ତାପରେ ଗଣନା ହୁଏ, ତାପରେ ନାମ ମାନେ ତାର ହେଉଛି କ'ଣ କରାହୁଏ, ବାଛାଯାଏ କ'ଣ ଦିଆହବ, ତ ସେ ଅନୁସାରେ ପୁଣି ନାମ ଦିଆ ହୁଏ। ତ ସେଇ ପ୍ରକାର କଥା, ଯେହେତୁ କରୋନା ଭାଇରସଟା ଆମେ ବାହାରିଲା, ସେ କ'ଣ କଲା ପିଲାମାନେ, ତୁମର ICTV ବା ଭୂତାଣୁ ବର୍ଗୀକରଣ ନାମ ଏକ ଆନ୍ତର୍ଜାତିକ କମିଟି କ'ଣ କଲା ପିଲାମାନେ, ଗୋଟେ ଅସ୍ଥାୟୀ ନାମ ଦେଲା। କ'ଣ ଦେଲା ସିଏ? ଅଭିନବ ସାର୍ସ କରୋନା ଭୂତାଣୁ। ଦେଖ, ସାର୍ସ କାହିଁକିନା ସାର୍ସ ଠାରୁ ଇଏ ଟିକେ ଅଲଗା ବୋଲି ମୁଁ କହିଥିଲି, ତ ତାକୁ ସେ କ'ଣ କଲା, ଅଭିନବ ମାନେ ନୂଆ ବୋଲି କରିଦେଲା। ଅଭିନବ ସାର୍ସ କରୋନା ଭୂତାଣୁ 19, 2019 ମସିହାରେ ହେଇଥିବାରୁ 19 ବୋଲି କହିଲା। ବୁଝିଲା ପିଲାମାନେ? କରୋନା ଭୂତାଣୁ ଏଇଟା ଆମେ ଜାଣିଛେ, କିନ୍ତୁ କ'ଣ ହେଇଛି, ସାର୍ସ ଯୋଉ ଥିଲା ତାର ଅଭିନବ ନୂଆ, ଅଭିନବ ସାର୍ସ କରୋନା ଭୂତାଣୁ 19 ବୋଲି କହିଲେ ବା ନଭେଲ ସାର୍ସ କରୋନା ଭାଇରସ 19 କହିଲେ। କିମ୍ବା ଆଉ ଗୋଟେ କ'ଣ କହିଲେ ପିଲାମାନେ, ନଭେଲ ଜାଗାରେ କ'ଣ କଲେ, ଏନ୍ କରିଦେଲେ, ଏନ୍ ସାର୍ସ କୋଭ 19। କୋଭ କ'ଣ କଲେ ପିଲାମାନେ, କରୋନା ଭାଇରସରୁ କୋଭ କରିଦେଲେ, ହେଲା, ସାର୍ସ ରହିଲା, ଏନ୍ ରହିଲା ସର୍ଟରେ। କିମ୍ବା ତାକୁ କ'ଣ କହିଲେ, ଏନ୍ ସାର୍ସ କୋଭିଡ 2। ବୁଝିଲା? କିମ୍ବା ତାକୁ କ'ଣ କହିଲେ, ଏନ୍ ସାର୍ସ କୋଭ 2। ବୁଝିପାରିଲେ ପିଲାମାନେ? ଏହି ସବୁ ନାମକରଣ ତାକୁ କଲେ କ'ଣ ଅସ୍ଥାୟୀ ଭାବରେ କି ଗୋଟେ ଯେକୌଣସି ତୁମେ ମନେ ରଖ ପିଲାମାନେ, ଅଭିନବ ସାର୍ସ କରୋନା ଭୂତାଣୁ 19 କରିପାରିବ, ହେଲା। ଅଭିନବ ସାର୍ସ ମାନେ ସାର୍ସର କି ଅଭିନବ ଫର୍ମ, କରୋନା ଭୂତାଣୁ ତ କରୋନା ଭୂତାଣୁ ରହିଲା, 19 ମସିହାରେ କି ହେଇଛି, ତ 2019ରୁ କି 19 ରହିଲା। ତାକୁ କ'ଣ କହନ୍ତି ପିଲାମାନେ, ନଭେଲ ସାର୍ସ କରୋନା ଭାଇରସ 19 କିମ୍ବା ଏନ୍ ସାର୍ସ କୋଭ 19 କିମ୍ବା ଏନ୍ ସାର୍ସ କୋଭ 2। ବୁଝିଲା ପିଲାମାନେ? ଏନ୍ ସାର୍ସ କୋଭ 2 ବୋଲି କହନ୍ତି। ଏତିକି ପର୍ଯ୍ୟନ୍ତ ମାନେ ବୁଝିପାରିଲ ପିଲାମାନେ, ତାର ନାମକରଣ ବିଷୟରେ କି ବୁଝିପାରିଲ, ICTV କ'ଣ ନାମ ଦେଲା ଅସ୍ଥାୟୀ ଭାବରେ, ହେଲା।
ତ ଏବେ କ'ଣ ହେଇଛି ପିଲାମାନେ, 2020 ମସିହା ଫେବୃଆରୀ 11ରେ କି କ'ଣ କଲା ICTB କ'ଣ କଲା ପିଲାମାନେ, ତାକୁ ହେଉଛି ପରମାନେଣ୍ଟ ନାଁ ଗୋଟେ ଦେଲା। କହିଲା ତାକୁ ଗୋଟେ କାମ କର, କୋଭିଡ-19 ନାମକରଣ କରିଦିଅ, ବୁଝିଲା? ICTB ତ ପୂର୍ବରୁ କ'ଣ କରିଥିଲା ପିଲାମାନେ, ଅସ୍ଥାୟୀ ଭାବରେ ନାମ ରଖିଦିଅ। କିନ୍ତୁ ଯେତେବେଳେ 2020 ମସିହା ଫେବୃଆରୀ 11ରେ କି ସେ କ'ଣ କଲା, କହିଲା ଗୋଟେ ପରମାନେଣ୍ଟ ନାଁ ରଖିଦିଆ ଯା। ଯେମିତି କି ହୁଏ ପିଲା ଜନ୍ମ ହେଲା ପରେ 21 ଦିନ ପରେ ହେଉଛି ତାର ନାମକରଣ କରାଯାଏ ପିଲାମାନେ, ବୁଝିହେଲା? ନାମର କି ଫାର୍ଷ୍ଟ ଲେଟର କ'ଣ ହବ, ବୁଝିଲା? ଯେମିତି କି ଯାହା ବି ହେଇଥିବ, A B C ଯାହା ବି ହେଇଥିବ, ସେଇ ଅନୁସାରେ ନାମକରଣ କରାଯାଏ। ସେଇ ପ୍ରକାରର କ'ଣ କଲା ପିଲାମାନେ, ତାର ହେଉଛି ଟାଇମ୍ ହେଇଗଲା, ICTB କ'ଣ କଲା ପିଲାମାନେ, ତମର ହେଉଛି କୋଭିଡ-19 ଭାବରେ କି ଡିକ୍ଲେୟାର କଲା, ଆଉ ଯୋଉଟାକୁ WHO ମଧ୍ୟ ଆକ୍ସେପ୍ଟ କରିନେଲା, ବୁଝିଲା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କ'ଣ କଲା ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କଲା, କହିଲା ଆଉ ଠିକ ଅଛି, କୋଭିଡ-19 ନାମଟା ବହୁତ ସୁନ୍ଦର ହେଇଛି, ଥାଉ, ବୁଝିହେଲା? ତ ପୁଣି କ'ଣ ହେଲା ପିଲାମାନେ, ଯେଉଁ ପ୍ରକାର କଥା ଆମେ ବୁଝିଲେ କୋଭିଡ-19ଟା ପୂର୍ବ ନିର୍ଣ୍ଣିତ ସାର୍ସ ଓ ମର୍ସ ସହିତ କ'ଣ ହେଇଛି ପିଲାମାନେ, ଜିନୀୟ ସମ୍ପର୍କୀୟ, ମାନେ ତାଙ୍କର ଜିନ୍ ସହିତ, ଯେଉଁ କୁହନ୍ତିନି ବାପା ଭଳିଆ ପୁଅ ହବ, ପୁଅ ଭଳିଆ ତାର ପୁଅ ହବ, ବୁଝିପାରୁଛ? ଜେଜେବାପା ଆଉ ମାନେ ନାତି ବିଷୟରେ କି କ'ଣ ରହିବ ପିଲାମାନେ, କିଛି ସିମିଲାରିଟି ରହିବ, କ'ଣ ଜିନିୟର ସମ୍ପର୍କ ସେଗୁଡ଼ା। ତ ସେ ପ୍ରକାର କ'ଣ କହିଲା ଇଏ, କହିଲା ସାର୍ସ ଆଉ ମର୍ସ ଯେଉଁ ଥିଲେ ସେମାନଙ୍କର ଜିନୀୟ ସମ୍ପର୍କୀୟ ହେଉଛନ୍ତି କିଏ ପିଲାମାନେ, କୋଭିଡ-19, ବୁଝିଲା? ତାର ପୁଣି ପୂର୍ବପୁରୁଷ ଖୋଜା ହେଲା, ବୁଝିପାରୁଛ ନା? ଗୋଟେ ଭାଇରସଟା ବାହାରିଲା, ତା ପୂର୍ବପୁରୁଷ ଖୋଜି ଖୋଜି ପହଞ୍ଚିଲେ କୋଉଠି, ସାର୍ସ ଆଉ ମର୍ସ ପାଖରେ। ପିଲାମାନେ ଇଏ ମର୍ସର ବି ଫୁଲ୍ ଫର୍ମ କ'ଣ ଦେଖିବା, MERS, Middle East Respiratory Syndrome, ବୁଝିହେଲା ପିଲାମାନେ? ତ ସାର୍ସରେ ଆମେ ଜାଣିଲେ ହେଉଛୁ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍, ମର୍ସରେ ଆମେ ଜାଣିଲେ କ'ଣ ପିଲାମାନେ, ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍, ବୁଝିହେଲା? ତ ଏତିକି କଥା ତୁମେ ବୁଝିପାରିଲ ପିଲାମାନେ ଯେ ତାକୁ କ'ଣ କଲେ ନାମକରଣ କରାଇଲା ହେଉଛି 2020 ମସିହା ଫେବୃଆରୀ 11ରେ କି ICTB କ'ଣ କୋଭିଡ-19 ଭାବରେ ନାମକରଣ କରାଇଲା, ପୂର୍ବ ନିର୍ଣ୍ଣିତ ସାର୍ସ ଓ ମର୍ସ ସହିତ ହେଉଛି ଜିନୀୟ ସମ୍ପର୍କୀୟ ବୋଲି ସେଟା କୁହାଗଲା। କ୍ଲିୟର ହେଇପାରିଲ ତୁମେମାନେ ଏପର୍ଯ୍ୟନ୍ତ? ଆଚ୍ଛା, ପୁଣି କ'ଣ କଲେ ପିଲାମାନେ, ଏଇଠି ଗୋଟେ ବଢ଼ିଆ କଥା ତୁମେମାନେ ଦେଖ, ଫେବୃଆରୀ 11 ତୁମର କ'ଣ ପିଲାମାନେ, ପ୍ରମିସ୍ ଡେ। ହଁ, ଇଏ ସବୁ ଜିନିଷ ତୁମମାନଙ୍କର ମନେ ରହିବ ନିହାତି, ବୁଝିହେଲା ନା ନାଇଁ? ଯୋଉ ଭାଲେଣ୍ଟାଇନ୍ ଡେ ଯୋଉ ଥାଏ ଫେବୃଆରୀ କେତେ କେତେ ତାରିଖରୁ ଷ୍ଟାର୍ଟ ହୁଏ ରେ, ମୋତେ ତ ସତ କଥା ଜଣା ନାହିଁ, ବାକି ଏଇଟା ମୁଁ ଜାଣିଛି ଫେବୃଆରୀ 11 ହେଉଛି ପ୍ରମିସ୍ ଡେ। ତ ତୁମେମାନେ ବୁଝିପାରିବ ପିଲାମାନେ ପ୍ରମିସ୍ ଡେରେ କି କ'ଣ ହେଇଥିଲା 2020 ମସିହା ଫେବୃଆରୀ 11, ମାନେ 2020 ମସିହା ପ୍ରମିସ୍ ଡେ ଦିନ ହେଉଛି ICTB କ'ଣ କରିଥିଲା ପିଲାମାନେ, କୋଭିଡ-19 ର ନାମକରଣ କରିଥିଲା। ନାମଟା ମନେ ରହିବ ନା ନାଇଁ ତୁମମାନଙ୍କର? ପ୍ରମିସ୍ ଡେରେ ପ୍ରମିସ୍ କରିକି ନାମକରଣ କରିଛି ଆଉ, ବୁଝିହେଲା? ତ ସରିଲା। ଏବେ ଆମେ କ'ଣ ବୁଝିବା ପିଲାମାନେ, ମାର୍ଚ୍ଚ 11 ତାରିଖରେ କି କ'ଣ ହେଇଛି, କୋଭିଡ-19ଟାକୁ ବିଶ୍ୱ ମହାମାରୀ ଆକାରରେ କି ଡିକ୍ଲେୟାର କରାଗଲା। ଠିକ୍ କ'ଣ ହେଇଛି ପିଲାମାନେ, ଗୋଟେ ମାସ ପରେ, ନାମକରଣ କରିବାର ଠିକ୍ ଗୋଟେ ମାସ ପରେ 2020 ମସିହା ଫେବୃଆରୀ 11ରେ କି ନାମକରଣ କରାଗଲା ତୁମର ପ୍ରମିସ୍ ଡେରେ ହେଲା, ତାର ଠିକ୍ ଗୋଟେ ମାସ ପରେ ମାର୍ଚ୍ଚ 11ରେ କି କ'ଣ କରାଗଲା ପିଲାମାନେ, କୋଭିଡ-19କୁ ବିଶ୍ୱ ମହାମାରୀ ଆକାରରେ କି ଡିକ୍ଲେୟାର କରାଗଲା କି ହେଉଛି ଗୋଟେ ପ୍ୟାଣ୍ଡେମିକ୍, ବୁଝିପାରୁଛ ନା ନାଇଁ ପିଲାମାନେ? ଆମର ଯେଉଁ ବିଶ୍ୱ ମହାମାରୀ କୋଭିଡ-19 ସେଟା କେବେ ନାମକରଣ ହେଲା ତାହେଲେ ଆମର ଜାଣିଲେ 2020 ମସିହା ମାର୍ଚ୍ଚ 11 ତାରିଖ, ବୁଝିପାରିଲେ ପିଲାମାନେ ଏପର୍ଯ୍ୟନ୍ତ? ତାପରେ ପିଲାମାନେ ତାର କ'ଣ କରିବା ଆମେ ଇତିହାସ ଦେଖିବା, ହେଲା? କୋଭିଡ-19 ଯେଉଁ ରହିଲା ତାର ଇତିହାସ କଥା ବୁଝିବା। ପୂର୍ବରୁ କ'ଣ ହେଇଥିଲା ପିଲାମାନେ, 1968 ମସିହାରେ କରୋନା ଭୂତାଣୁ ଲୋକଲୋଚନକୁ ଆସିଥିଲା। ସର୍ବପ୍ରଥମେ କରୋନା ଭାଇରସ ଯେଉଁ ଥିଲା ପିଲାମାନେ 1968 ମସିହାରେ କି ଲୋକଲୋଚନକୁ ଆସିଥିଲା, ମାନେ ଲୋକମାନଙ୍କ ପାଖକୁ ଆସିଥିଲା। ସିଏ ପୁଣି କ'ଣ ହେଇଥିଲା, ଗୋଟେ ନୂଆ କଥା ତୁମମାନଙ୍କୁ କହୁଛି, ହେଲା, ବହିରେ ଅଛି, ପଢ଼ିବା ସେ ବିଷୟରେ ବି। କ'ଣ ହେଇଥିଲା ପିଲାମାନେ, ଯେତେବେଳେ ସାର୍ସ ଆଉ ମର୍ସ ଥିଲେ, ସେ ଦୁଇ ଜଣ ଯେଉଁ ଥିଲେ ସେମାନଙ୍କର କ'ଣ ଏତେ ମାତ୍ରାରେ କି ସେ ହେଉଛି ସଂକ୍ରାମିତ ହେଉନଥିଲା। ନର୍ମାଲି ତାର ଯେଉଁ ଲକ୍ଷଣ ମାନେ ଯେତେବେଳେ ଦେଖାଯିବା ଆରମ୍ଭ ହେଲା, ବୁଝିଲା, ତାପରେ ହେଉଛି କ'ଣ କଲା ସେ ସଂକ୍ରାମିତ କରୁଥିଲେ ସେମାନେ। କିନ୍ତୁ ଇଏ କରୋନା କ୍ଷେତ୍ରରେ ଅଲଗା ହେଇଗଲା। କିଛି ଲୋକଙ୍କ ମଧ୍ୟରେ କ'ଣ ପିଲାମାନେ ଲକ୍ଷଣ ଦେଖାଯିବା ପୂର୍ବରୁ ମଧ୍ୟ ସଂକ୍ରାମିତ ହେବା ଷ୍ଟାର୍ଟ ହେଇଯାଉଥିଲା, ବୁଝିଲା? ସେଇ ପାଇଁ ୟାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇପଡ଼ିଛି, କିନ୍ତୁ ଏମାନଙ୍କୁ କଣ୍ଟ୍ରୋଲ କରି ଯାଇଥିଲା, ଯେଉଁପାଇଁ କି ସେମାନେ ରହିଯାଇଥିଲେ, ବୁଝିହେଲା ନା ନାହିଁ ପିଲାମାନେ? ତ ଏବେ ଆମେ ଜାଣିଲେ କ'ଣ ପିଲାମାନେ, 1968 ମସିହାରେ କରୋନା ଭୂତାଣୁ ଲୋକଲୋଚନକୁ ଆସିଥିଲା, ପ୍ରଥମ କଥା ଜାଣିଲେ। ତାପରେ ପିଲାମାନେ ଏବେ ଆମେ ଜାଣିଲେ ଯେ ଲୋକଲୋଚନକୁ ଆସିଲା ତ କେଉଁ ବର୍ଗର ସେ ବିଷୟରେ ଜାଣିବେ। ଯେମିତିକି ଗୋଟେ ପିଲା ଆମେ ଗୋଟେ ବାହାଘର ହବ ଜଣଙ୍କର, ଗୋଟେ ଝିଅର, ଦେଖିଲେ ଗୋଟେ ପୁଅଟା ପ୍ରପୋଜାଲ ଆସିଲା, ହେଲା, ଦେଖିଲେ ସେ ପୁଅଟା କିଏ ତା ବିଷୟରେ ଜାଣିଲେ। ତାପରେ କ'ଣ ଜାଣିବେ, ତାର ହେଉଛି ପୂର୍ବପୁରୁଷଙ୍କ କଥା ଜାଣିବେ, କେଉଁ ପ୍ରକାରର ଘରର ଜାଣିବେ ସିଏ, ବୁଝିପାରୁଛ ନା ନାଇଁ? ସେଇ ପାଇଁ କ'ଣ ହେଲା ପିଲାମାନେ, ଏବେ ଆମେ ଜାଣିବା ତାର ବର୍ଗ ବିଷୟରେ କି ଗୋଟେ ନିଡୁ ଭିରାଲେସ୍, ବୁଝିଲା ପିଲାମାନେ, ନିଡୁ ଭିରାଲେସ୍ ଇଏ ହେଉଛି ପିଲାମାନେ ଯେଉଁ ବର୍ଗ ଗୋଟେ ଅଛି, ବୁଝିଲା? ଇଏ କ'ଣ କୋଭିଡ-19 ର ଯେଉଁ ବର୍ଗୀକରଣ କରିବା ପାଇଁ ଆମେ ଦେଖିବା ପାଇଁ ଜାଣିବା ଯେ କେଉଁ ବର୍ଗରେ ଆସୁଛି। ନିଡୁ ଭିରାଲେସ୍ ପିଲାମାନେ ଯେଉଁ ବର୍ଗଟା ହେଉଛି ସର୍ବବୃହତ ବର୍ଗ, ବୁଝିଲା? ସର୍ବବୃହତ ବୃହତ ବର୍ଗ। ଏଇଟା କ'ଣ? ଭାଇରସ ମାନଙ୍କର, ଭୂତାଣୁ ମାନଙ୍କର ଯେଉଁ ବର୍ଗ ଅଛି ପିଲାମାନେ, ସେମାନଙ୍କ ମଧ୍ୟରୁ ନିଡୁଭିରିଲସ୍ ଯେଉଁ ଅଛି ବର୍ଗଟା, ସେଟା ହେଉଛି ସର୍ବବୃହତ ବର୍ଗ। ସିଏ ପୁଣି କ'ଣ ହେଇଛି ପିଲାମାନେ? ତିନି ଭାଗରେ କି ଭାଗୀକରଣ ହେଇଛି। କରୋନା ଭିରିଡି ହେଇଛି ପିଲାମାନେ, ଅଟେରି ଭିରିଡି ଓ କ'ଣ ହେଇଛି ପିଲାମାନେ? ରୋନି ଭିରିଡି। ତିନିଟା କଥା ହେଲା, କରୋନା ଭିରିଡି, ଅଟେରି ଭିରିଡି ଓ ରୋନି ଭିରିଡି। ପିଲାମାନେ, ଯୋଉ ତିନିଟା କଥା ଆମେ ଜାଣିଲେ, ସେ କାହା ଭିତରେ ଆସୁଛନ୍ତି? ନିଡୋଭେରିଲସ୍ ଭିତରେ କି ଆସୁଛନ୍ତି ତମର କରୋନା ଭିରିଡି, ଅଟେରି ଭିରିଡି ଆଉ ଗୋଟେ ହଉଛି ରୋନି ଭିରିଡି। ବୁଝିଲା ପିଲାମାନେ? ତାପରେ କ'ଣ ଜାଣିବା ପିଲାମାନେ? ଯୋଉ କରୋନା ଭିରିଡି ଅଛି, ତାର ପୁଣି ଉପବଂଶ ପିଲାମାନେ, ଉପବଂଶ ପୁଣି ଦୁଇ ଭାଗରେ ହେଇଛି। କ'ଣ ହେଇଛି? କରୋନା ଭିରିନା ଆଉ ଗୋଟେ ହଉଛି ଟୋନୁ ଭିରିନା। ବୁଝିଲା ପିଲାମାନେ? କରୋନା ଭିରିଡି ପୁଣି ଦୁଇଟା ହଉଛି ଉପବଂଶରେ କି ଭାଗୀକରଣ ହେଇଛି, କରୋନା ଭିରିନା ଆଉ ଗୋଟେ ହଉଛି ଟୋନୁ ଭିରିନା। ବୁଝିଲା ପର୍ଯ୍ୟନ୍ତ? ତା ମାନେ ପିଲାମାନେ, ଆମେ ଗୋଟେ କଥା ବୁଝିପାରିଲେ, ତା ବଂଶ କଥା ଜାଣିକି ତାର ପୂର୍ବପୁରୁଷଙ୍କ ପାଖରେ କି ପହଞ୍ଚିଲେ। ଇଏ ହଉଛନ୍ତି ଅଜା, ଅଜାଙ୍କର ଅଜା, ତାଙ୍କ ଅଜା ପାଖରେ ଆମେ ପହଞ୍ଚିଗଲେ। କ'ଣ ହେଲା ପିଲାମାନେ? ନିଡୋଭିରିଲସ୍, ସେ ହେଉଛି ତା ବର୍ଗ ଆରମ୍ଭ ହେଇଗଲା। ନିଡୋଭିରିଲସ୍ ପିଲାମାନେ ସର୍ବଠାରୁ ବୃହତ୍ତମ ବର୍ଗ ଭୂତାଣୁ ମାନଙ୍କର। ବୁଝିଗଲା? ତ ସିଏ ପୁଣି ଭାଗୀକରଣ ହେଲା ତିନି ଭାଗରେ, କରୋନା ଭିରିଡି, ଅଟେରି ଭିରିଡି, ରୋନି ଭିରିଡି। ବୁଝିଲା ପିଲାମାନେ? ପୁଣି କ'ଣ ହେଲା? କରୋନା ଭିରିଡି ଯେଉଁ ଥିଲା, ସିଏ ପୁଣି ଦୁଇ ଭାଗରେ କି ବିଭକ୍ତ ହେଲା। ତ ବଂଶ ତ ଏଠି ହେଇସାରିଛି, ବର୍ଗ ହେଇସାରିଛି, ତ କ'ଣ ହେଲା? ଉପବଂଶକୁ ଆସିଗଲା। ବୁଝିଲା ତ ପିଲାମାନେ? କ'ଣ ହେଲା? କରୋନା ଭିରିନା ଆଉ ଯେଉଁ ହେଉଛି ଟୋନୋ ଭିରିନା, ଏ ଦୁଇଟା କଥା ହେଇଗଲେ। ପିଲାମାନେ, ଯେଉଁ କୋଭିଡ-19 ବ୍ୟାଧି ବା ଯେଉଁ ରୋଗଟା ଅଛି, ସେଇଟା କେଉଁଥିରେ ଆସୁଛି? ତମର କରୋନା ଭିରିନାରେ କି ଆସୁଛି। ବୁଝିଲା ପିଲାମାନେ? ଏପର୍ଯ୍ୟନ୍ତ ବୁଝିପାରିଲ ଯେ ଯେଉଁ କୋଭିଡ-19 ରୋଗଟା ଅଛି, ସେଟା କରୋନା ଭିରିନାରେ କି ହିଁ ଆସୁଛି। ବୁଝିଲା? ଏବେ ଜାଣିବା ପିଲାମାନେ, ଯେଉଁ କୋଭିଡ-19ଟା ବା କରୋନା ଯେଉଁ ଜିନିଷଟା, ସେଟା ନାମକରଣ କାହିଁକି ହେଇଛି, କରୋନା କାହିଁକି ହେଇଛି? ସେଟା ଗୋଟେ ଲାଟିନ୍ ଶବ୍ଦ କରୋନାରୁ କି ଆସିଛି ପିଲାମାନେ। ଏମିତି ରଫଲି କହୁଛି, ତାପରେ ଆଉ ଟିକେ ବୁଝେଇବି। ବୁଝିଲା ଯେ କ'ଣ ହେଇଛି? କରୋନା ଭାଇରସର ତୁମେ ଷ୍ଟ୍ରକ୍ଚରଟା ଦେଖିଥିବ, କ'ଣ ପିଲାମାନେ? ଗୋଟେ ସୂର୍ଯ୍ୟଙ୍କର ମୁକୁଟ ଭଳିଆ ଦେଖାଯାଏ, କ୍ରାଉନ୍ ଭଳିଆ ଦେଖାଯାଏ। ତ ପିଲାମାନେ, ସେ ଯେଉଁ କରୋନା ଭାଇରସଟା ରହିଲା, ତୁମେମାନେ ଯଦି ତାର ଦେଖିଥିବ ଫଟୋଟା, ବୁଝିଲା, ଏମିତିଆ କେମିତିଆ ଥାଏ ଦେଖ। ନର୍ମାଲି କ'ଣ ଥାଏ ପିଲାମାନେ? ଏମିତିଆ ଏମିତିଆ ହେଇକି ଥାଏ, ତାର ହେଉଛି ମୁକୁଟ ଭଳିଆ, ସୂର୍ଯ୍ୟଙ୍କର ମୁକୁଟ ଭଳିଆ ତାକୁ କନସିଡର କରାହେଇଛି। ଯେଉଁ ପାଇଁ କି କ'ଣ କରନ୍ତି ପିଲାମାନେ, ଯେଉଁ କରୋନା ଯେଉଁ ଶବ୍ଦଟା, କରୋନା ଇଏ କ'ଣ ପିଲାମାନେ? ଗୋଟେ ଲାଟିନ୍ ନାମ, ଲାଟିନ୍ ନାମ। ବୁଝିଲା? ତା ମାନେ କ'ଣ? କ୍ରାଉନ୍। କ୍ରାଉନ୍ ମାନେ କ'ଣ ପିଲାମାନେ? ମୁକୁଟ। ବୁଝିପାରିଲ ନା ନାଇଁ? ସେ କରୋନା ଶବ୍ଦର କି ଅର୍ଥ କ'ଣ ହେଲା ପିଲାମାନେ? ମୁକୁଟ। ତ ସେଇଥିରୁ କି ଡିରାଇଭ୍ କରାଯାଇଛି ହେଉଛି କରୋନା ଭାଇରସ। କାହିଁକି? କାହିଁକିନା ଭାଇରସଟା ଦେଖିବା ପାଇଁ ହେଉଛି ସୂର୍ଯ୍ୟଙ୍କର ମୁକୁଟ ଭଳିଆ ଦେଖିବା ପାଇଁ। ବୁଝିଲା? ତ ସୂର୍ଯ୍ୟ ଏମିତିଆ ଦେଖାଯାନ୍ତି ନା ନାଇଁ ପିଲାମାନେ? ସୂର୍ଯ୍ୟଙ୍କର ମୁକୁଟ ଭଳିଆ ତାକୁ କନସିଡର କରାଯାଇଛି। ସେଇପାଇଁ କ'ଣ ହେଇଛି? ତାର ନାମକରଣ ଏମିତି ହେଇଛି। ଚାଲ ଦେଖିବା ସେ ବିଷୟରେ ବି ଆଉ ଟିକେ ଦେଖିବା। ଆମେ କୋଉଠି ପହଞ୍ଚିଲେ? ଉତ୍ପତ୍ତି ବିଷୟରେ ପହଞ୍ଚିଲେ। ଏବେ ହେଉଛି ନାମକରଣ ବିଷୟରେ ଦେଖିବା। ହେଲା, ନାମକରଣ କିଛି ମାତ୍ରାରେ ଆମେ ଜାଣିପାରୁଛୁ ତା ନାମକରଣ କେମିତିଆ କ'ଣ ହେଲା। ପୁଣି ତାର ହେଉଛି ବେସିକ୍ ପାଖକୁ ଯିବା, କୋଉଠୁ ଆସିଛି ସେ ବିଷୟରେ ଦେଖିବା। ତ ଏବେ କ'ଣ ହେଲା ପିଲାମାନେ? ମୁଁ ଯେମିତିକା ତମମାନଙ୍କୁ କହିଲି ଯେ କରୋନା ହେଉଛି କ'ଣ ପିଲାମାନେ? ଗୋଟେ ଲାଟିନ୍ ଶବ୍ଦରୁ ଆସିଥିଲା କରୋନାରୁ। ବୁଝିଲା? ସେ କରୋନାଟା କ'ଣ ହେଲା ପିଲାମାନେ? ଲାଟିନ୍ ଶବ୍ଦ କରୋନାରୁ ହିଁ ଆସିଛି, ଯାହାର ମାନେ କ'ଣ ପିଲାମାନେ? ମୁକୁଟ। ବୁଝିଲା? କ୍ରାଉନ୍। ତ କରୋନାର ମାନେ କ'ଣ ତାହେଲେ? କ୍ରାଉନ୍ ବା ମୁକୁଟ। ଯୋଉ କଥାଟା ମୁଁ ତୁମମାନଙ୍କୁ ଅଲରେଡି କହିସାରିଛି, କାହିଁକି ହେଲା ସେଇଟା ବି ତୁମମାନଙ୍କୁ ଅଲରେଡି କହିସାରିଛି। ଦେଖ ପିଲାମାନେ, କରୋନା ଯୋଉ ନାମକରଣ ହେଲା, ବୁଝିଲା, ସେ କରୋନା ନାମକରଣଟା କିଏ କରିଥିଲା? ଦେଖ, ଏଇ ଦୁଇ ଜଣ ମିଶିକି, ଜୁନ୍ ଆଲମିଡା, ବୁଝିଲା, ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲ। ତ ପିଲାମାନେ, ଏଇଠି କ'ଣ ବୁଝିଲେ ଆମେ ତାହେଲେ? ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲ, ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲ, ଏ ଦୁଇ ଜଣ ବୈଜ୍ଞାନିକ କ'ଣ କଲେ ପିଲାମାନେ? 1966 ମସିହାରେ କି କରୋନା ଭୂତାଣୁର କି ନାମକରଣ କଲେ। ଦୁଇ ଜଣ କଥା ବୁଝିପାର ତୁମେ? ଜୁନ୍ ମାସରୁ କି ମନେ ରଖିବ, ଜୁନ୍ ଆଲମିଡା ଆଉ ଗୋଟେ ହଉଛି ଡେଭିଡ ଟାଇରେଲ। ଏ ଦୁଇ ଜଣ କ'ଣ କଲେ ପିଲାମାନେ? କରୋନା ଭୂତାଣୁରେ କି ନାମକରଣ କରେଇଲେ। ତ ମାନବ ଏମାନେ କ'ଣ କରିଥିଲେ ପିଲାମାନେ? ପ୍ରଥମେ ଥିଲେ, ସର୍ବପ୍ରଥମେ କ'ଣ କରୁଥିଲେ? ମାନବ କରୋନା ଭୂତାଣୁ ଅଧ୍ୟୟନ କରୁଥିଲେ। ବୁଝିପାରିଲ? ଏଇ ଯୋଉ ଦୁଇ ଜଣ, ଜୁନ୍ ଆଲମିଡା ଆଉ ଡେଭିଡ ଟାଇରେଲ, ଦୁଇ ଜଣ ବୈଜ୍ଞାନିକ କ'ଣ କରିଥିଲେ ପିଲାମାନେ? ସର୍ବପ୍ରଥମେ ମାନବ କରୋନା ଭୂତାଣୁ ଉପରେ କି ଅଧ୍ୟୟନ କରିଥିଲେ। ବୁଝିପାରୁଛ ତ ପିଲାମାନେ? ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ କି ଯୋଉ ଯେତେବେଳେ ତୁମେ ଦେଖିବ ଗୋଟେ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ମାନେ ବୁଝିପାରୁଛ ନା ନାହିଁ? ସେ ବହୁତ ପାୱାରଫୁଲ, ବହୁତ ଛୋଟ ଛୋଟ ଜିନିଷ ସେ ଦେଖେଇବ। ବୁଝିଲା? ତା ଭିତରେ ଯଦି ତୁମେ କରୋନା ଭାଇରସକୁ ନେଇକି ଦେଖିବ, କ'ଣ ହବ ସେଥିରେ? ସ୍ଫୀତ କଣ୍ଟା ଭଳି ଅଂଶ ଗୁଡ଼ିକ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ବା ଆଲୋକ ମଣ୍ଡଳ ପରି ଦେଖାଯାଏ। ଯେମିତି ମୁଁ ତୁମକୁ କହିଲି, ହେଲା, କରୋନା ମଣ୍ଡଳ ମାନେ ମୁକୁଟ ଭଳିଆ ଦେଖାଯିବ, ସୂର୍ଯ୍ୟଙ୍କ ଭଳିଆ ଦେଖାଯିବ କହିଥିଲି ତୁମକୁ। ତ କେତେବେଳେ ଜଣାପଡ଼େ ତାକୁ? ଯେତେବେଳେ ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ରଖିବ। ଏଇଟା ମନେ ରଖିବା କିଛି ଆବଶ୍ୟକ ନାହିଁ। ଦେଖ, ଛୋଟିଆ ଜିନିଷଟା କହୁଛି, ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିବ, ବହୁତ ଛୋଟିଆ ଭାଇରସଟା ହେଉଛି, ବହୁତ ଛୋଟିଆ। ବୁଝିପାରୁଛ ନାଇଁ? ତ ତାକୁ କ'ଣ କରିବ? ଇଲେକ୍ଟ୍ରନ ମାଇକ୍ରୋସ୍କୋପରେ ଦେଖିବ। ଯେତେବେଳେ ଦେଖିଲେ କ'ଣ ହବ? ସ୍ଫୀତ କଣ୍ଟା ଭଳି ଅଂଶ ଗୁଡ଼ିକ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ବା ଆଲୋକ ମଣ୍ଡଳ ପରି ଦେଖାଯାଏ। ବୁଝିପାରିଲେ ପିଲାମାନେ? ଆଉ ଗୋଟେ କଥା, ଯେତେବେଳେ ଏଇ ନାମକରଣଟା ଏମାନେ କରିଥିଲେ ଦୁଇ ଜଣ ମିଶିକି 1966 ମସିହାରେ, 1971 ମସିହାରେ ଆଇସିଟିବି ତାକୁ ହେଉଛି କ'ଣ କଲା? ଗ୍ରହଣ କରିନେଲା କି ହଁ, ଇଏ ନାଁଟା ହେଉଛି ଜଷ୍ଟିଫାଏଡ୍ ଅଛି, ଏଇଟା ରଖିଦେବା। 1971 ମସିହାରେ ଆଇସିଟିବି କ'ଣ କଲା ପିଲାମାନେ? କରୋନା ନାମଟାକୁ ହେଉଛି ଗ୍ରହଣ କଲା। ତାପରେ ପିଲାମାନେ, 2002 ମସିହାରେ କ'ଣ ହେଇଛି ଦେଖ। ନର୍ମାଲ କଥା, କରୋନା ଭାଇରସ ସେତେବେଳେ କ'ଣ ଥିଲା ତୁମର? ସାର୍ସ ଆଉ ମର୍ସ କହିଥିଲି ମୁଁ।
2002 ମସିହାରେ ପିଲାମାନେ ଚୀନ ଓ ହଂକଂରେ ସାର୍ସ ବା ସାର୍ସର ଫୁଲ ଫର୍ମ କ'ଣ କହିଥିଲି ମୁଁ? ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ ହେଲା ବା ତୀବ୍ର, ସିଭିୟର ହେଉଛି ତୀବ୍ର ସଂକ୍ରାମିତ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ବୁଝିଲା ପିଲାମାନେ? ଓଡ଼ିଆରେ କ'ଣ କହନ୍ତି? ତୀବ୍ର ସାଂଘାତିକ, ସାଂଘାତିକ ତୀବ୍ର ହେଲା, ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ଦେଖ, ଏଇଟା କେମିତି ହେଉଛି ପିଲାମାନେ? ସିଭିୟର, ଯେମିତିକି ମୁଁ ଏପଟେ ଲିଖାଉଛି ଦେଖ, ସିଭିୟର ହେଲା କ'ଣ ପିଲାମାନେ? ସାଂଘାତିକ, ବୁଝିଲା? ଆକ୍ୟୁଟ୍ ହେଉଛି ତୀବ୍ର, ହଠାତ୍ ଯୋଉଟା ହୁଏ ଆକ୍ୟୁଟ୍ ବୋଲି କହନ୍ତି। ଆକ୍ୟୁଟ୍ ରେସ୍ପିରେଟୋରୀ ପିଲାମାନେ ଶ୍ୱାସତନ୍ତ୍ର ହେଲା, ସିଣ୍ଡ୍ରୋମ ହେଲା ତୁମର ପ୍ରଦାହ ବ୍ୟାଧି। ବୁଝିଲା ପିଲାମାନେ? ତ କ'ଣ ହେଲା ପିଲାମାନେ? ସାର୍ସ ବା ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ବୁଝିପାରିଲେ ଏପର୍ଯ୍ୟନ୍ତ ପିଲାମାନେ? ତ 2002 ମସିହାରେ କି କ'ଣ ହେଲା ତାହେଲେ? ଏଇଟା ହେଉଛି ଦେଖାଗଲା ସାର୍ସଟା 2002ରେ ପିଲାମାନେ। 2012ରେ କ'ଣ ହେଲା? ସାଉଦି ଆରବରେ ମର୍ସ ବା ମଧ୍ୟପ୍ରାଚ୍ୟ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ମଧ୍ୟପ୍ରାଚ୍ୟ କାହିଁକି ହେଲା ପିଲାମାନେ? ମିଡଲ ଇଷ୍ଟ କହିଥିଲି ମୁଁ, ହେଲା, ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ। ବୁଝିଲା ପିଲାମାନେ? ତ ଯେହେତୁ ୟାର ନାଁ କ'ଣ ପିଲାମାନେ? ମିଡଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ତ କ'ଣ କୁହାଗଲା ତାକୁ? ମଧ୍ୟପ୍ରାଚ୍ୟ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି। ବୁଝିଲା? ଏ ଦୁଇଟା ଜିନିଷ ହେଉଛି ପିଲାମାନେ ଦେଖାହେଲା ହେଉଛି, ଗୋଟେ ହେଉଛି 2012ରେ କି ମର୍ସ ଦେଖାହେଲା, 2002ରେ ହେଉଛି ତୁମର ସାର୍ସ ଦେଖାହେଲା। ବୁଝିଲା? ସାର୍ସ ଓ ମର୍ସ ବାଦୁଡ଼ିରୁ ବି ଉତ୍ପତ୍ତି ବୋଲି ତାକୁ ପ୍ରମାଣିତ ହେଲା। ବୁଝିଲା? ଏଇ ଦୁଇଟା ଜିନିଷ ସାର୍ସ ଆଉ ମର୍ସ ମାନେ କ'ଣ ହେଲା? ବାଦୁଡ଼ି ଠାରୁ ହେଉଛି ଉତ୍ପତ୍ତି ବୋଲି ସେଟା ପ୍ରମାଣ ହେଇଗଲା ସେତେବେଳକୁ। ତ ପିଲାମାନେ, ଏଇଟା ହେଉଛି ବହୁତ ଇଣ୍ଟରେଷ୍ଟିଂ କଥା କହିଛି। କ'ଣ କହିଛି? ମଧ୍ୟବର୍ତ୍ତୀ ହେଲା, ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି। ଗୋଟେ ମଧ୍ୟବର୍ତ୍ତୀ ପୋଷକ ମାନେ ଅତି ଅଧିକା ପୋଷକ ନୁହଁ ସେ, ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ପରି ଜୀବ ହେଲା, ସେ ବିରାଡ଼ି ଭଳିଆ ଜୀବ ବା ସିଭେଟରୁ ସାର୍ସ ଏବଂ ହେଲା ସିଭେଟରୁ କି ହଉ କିମ୍ବା ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ଠାରୁ ହଉ, ହେଲା, ସେ କ'ଣ ହେଲା ପିଲାମାନେ? ସାର୍ସ ହେଇଗଲା ଏଇଥିରୁ। ଏବଂ ମଧ୍ୟପ୍ରାଚ୍ୟ ଓଟ ଡ୍ରୋମେଡରୀ କ୍ୟାମେଲ, ବୁଝିଲା, ଠାରୁ କ'ଣ ହୁଏ ପିଲାମାନେ? ମଣିଷ ଶରୀରରେ କି ଏଇଟା ହେଉଛି ପ୍ରବେଶ କରେ। ଇଏ କେମିତିକା ପ୍ରବେଶ କରେ ପିଲାମାନେ? ମଧ୍ୟବର୍ତ୍ତୀ ପୋଷକ ମାର୍ଜାର ଜାତିର ବିରାଡ଼ି ପରି ଜୀବ ହେଇପାରେ ବା ସିଭେଟ ହେଲା ଠାରୁ ହେଉଛି କ'ଣ ପିଲାମାନେ? ସାର୍ସ ଏବଂ ମଧ୍ୟପ୍ରାଚ୍ୟ ଓଟ ଠାରୁ ମଣିଷ ଶରୀରରେ କିଛି ହେଉଛି ପ୍ରବେଶ କରେ। ବୁଝିପାରିଲେ ପିଲାମାନେ? ତ ଏଇଟାର କ'ଣ ପିଲାମାନେ, ଯେପର୍ଯ୍ୟନ୍ତ ହେଉଛି ସାର୍ସ ଆଉ ମର୍ସ ବିଷୟରେ କି କଥା ଥିଲା, ସେମାନେ ହେଉଛନ୍ତି କ'ଣ ବହୁତ କମ୍ ସଂକ୍ରାମିତ ହେଉଥିଲେ, ହେଲା। ତ ସଂକ୍ରମଣଶୀଳତା ତାଙ୍କର ହେଉଛି ବହୁତ ନ୍ୟୁନ ଥିଲା। ବୁଝିପାରିଲେ ଏପର୍ଯ୍ୟନ୍ତ ପିଲାମାନେ? ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଯେପର୍ଯ୍ୟନ୍ତ ଆମେ ଜାଣିପାରିଲେ ତାର ଉତ୍ପତ୍ତି, ନାମକରଣ ବିଷୟରେ କିଛି କିଛି ଆମେ ଜାଣିଲେ, ଏବେ ଆମେ କ'ଣ ଜାଣିବା? ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବା। ଦେଖ କ'ଣ ଜାଣିବା। ତ ପିଲାମାନେ, କ'ଣ ହେଇଛି? 1 ଡିସେମ୍ବର 2019 ଆମେ କ'ଣ ଜାଣିଛେ? ସେଇ ଦିନ ହିଁ ପ୍ରଥମ ଥର ପାଇଁ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଥିଲା ଜଣେ ବ୍ୟକ୍ତି। କିଏ ସିଏ ଥିଲା? ଜଣେ ହେଉଛନ୍ତି ନାରୀ ଥିଲେ। ବୁଝିଲା ନା ନାଇଁ ପିଲାମାନେ? ତ ଚୀନର ଉହାନ ସହରରେ ପ୍ରଥମ ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ ହେଲା। କେବେ ପିଲାମାନେ ତାହେଲେ? କେବେ ହେଲା? 2019 ମସିହା ଡିସେମ୍ବର ମାସ 1 ତାରିଖ ଦିନ ହେଲା। ତ 2019 ମସିହା ଡିସେମ୍ବର 1 ତାରିଖ ଦିନ ଚୀନର ଉହାନ ସହରରେ ପ୍ରଥମ ରୋଗାଗ୍ରସ୍ତ ବ୍ୟକ୍ତି ଚିହ୍ନଟ ହେଲେ। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ଆଚ୍ଛା ଦେଖ, ଭୂତାଣୁର ନାମ ପିଲାମାନେ ସେ ସମୟରେ କ'ଣ ଥିଲା? ଯେହେତୁ ପିଲାମାନେ ଆମେ ଅଲରେଡି ଜାଣି ସାରିଛେ ଭୂତାଣୁର ନାମ କ'ଣ ଥିଲା, ତ ଆଉ ଥରେ ଦେଖ ପିଲାମାନେ, ଅଭିନବ କରୋନା ଭୂତାଣୁ ବା SARS-CoV-2, ବୁଝିଲା? ଅଭିନବ କରୋନା ଭୂତାଣୁ ବା SARS-CoV-2 ବୋଲି ନାମକରଣ କରାଯାଇଥିଲା ପିଲାମାନେ। ତାର ଉତ୍ପତ୍ତି କେମିତି ହେଇଥିଲା ପିଲାମାନେ? ପ୍ରାଣୀ ଶରୀରରେ ହୋଇପାରେ ଓ ଏଥିରେ ପରିବର୍ତ୍ତନ ବା ନବୋଦ୍ଭବନ ଘଟି ମନୁଷ୍ୟକୁ ଅସୁସ୍ଥ କରିଛି। ପିଲାମାନେ, ସିଏ କ'ଣ କରେ? ପ୍ରାଣୀ ଶରୀରରେ କି ଉତ୍ପତ୍ତି ହୁଏ, ବୁଝିପାରୁଛ ନା ନାଇଁ? ପ୍ରାଣୀ ଶରୀରରେ ହେଇପାରେ ଉତ୍ପତ୍ତି ତାର କୋଉଠି ହେଇପାରେ ପିଲାମାନେ? ପ୍ରାଣୀର ଶରୀରରେ କି ହେଇପାରେ ଓ ଏଥିରେ ପରିବର୍ତ୍ତନ ବା ନବୋଦ୍ଭବନ ଘଟି ମନୁଷ୍ୟକୁ ଅସୁସ୍ଥ କରିଛି। ବୁଝିଲା ନା ପିଲାମାନେ? ମେନ୍ କଥା ହଉଛି ପ୍ରାଣୀ ଶରୀରରେ କି ତାର ଉତ୍ପତ୍ତି ହୁଏ, ବୁଝିଲା? ତାପରେ ହଉଛି ତା ଭିତରେ ରହିକି ନବୋଦ୍ଭବନ ବା କ'ଣ ହୁଏ ପିଲାମାନେ? ପରିବର୍ତ୍ତନ ହୁଏ ତା ମଧ୍ୟରେ କି, ହେଲା, କିଛି ନୂଆ ସୃଷ୍ଟି ହୁଏ ତା ମଧ୍ୟରେ କି, ଯାହାଫଳରେ କି ମଣିଷକୁ ସେ ଅସୁସ୍ଥ କରୁଛି। ବୁଝିପାରୁଛ ପିଲାମାନେ ଏପର୍ଯ୍ୟନ୍ତ? ତ ପୂର୍ବରୁ କ'ଣ ହଉଥିଲା ପିଲାମାନେ ତାହେଲେ? ପକ୍ଷୀ, ଘୁଷୁରୀ ଓ ଅନ୍ୟ ପ୍ରାଣୀରୁ ବହୁତ ଗୁଡ଼ାଏ ରୋଗ ହଉଛି ମଣିଷକୁ ସଂକ୍ରାମିତ ହଉଥିଲା। ବୁଝିପାରୁଛ ନା ନାଇଁ? ତ ମାଧ୍ୟମ କିଏ ଥିଲେ ପିଲାମାନେ? ପକ୍ଷୀ ହେଇଗଲେ, ଘୁଷୁରୀ ହେଇଗଲେ ଓ ଅନ୍ୟ କିଛି ପ୍ରାଣୀ, ସେଇମାନଙ୍କ ଦ୍ୱାରା କ'ଣ ହୁଏ? ମଣିଷକୁ ସଂକ୍ରାମିତ ହୋଇଥାଏ। ବୁଝିପାରୁଛ? ଯେକୌଣସି ରୋଗ। କିନ୍ତୁ କ'ଣ ହୁଏ ପିଲାମାନେ, ଆମେ ଏବେ ଜାଣିଲେ ଯେ ନିଜେ କରୋନା ଭାଇରସ ଯେଉଁ ଅଛି, ପଶୁମାନଙ୍କର ଜୀବ ଭିତରକୁ ଯାଇ, ପ୍ରାଣୀମାନଙ୍କର ଶରୀରରେ ଯାଇ ତା ଭିତରେ ତାର ପରିବର୍ତ୍ତନ ହୁଏ ଓ ମଣିଷକୁ ଆକ୍ରାନ୍ତ କରେ। ତ ଡିଫରେନ୍ସଟା ତୁମେମାନେ ଫିଲ୍ କରିପାରୁଛ ତୁମେମାନେ? ଦେଖ ପିଲାମାନେ, ବୈଜ୍ଞାନିକ ମାନଙ୍କର ମତାମତ କ'ଣ ଯେ ପ୍ରାକୃତିକ ପରିବେଶରେ ଭୂତାଣୁର ବିବର୍ତ୍ତନ ଘଟିଛି। ହେଲା, ବୈଜ୍ଞାନିକ ମାନେ କ'ଣ କହୁଛନ୍ତି? ଏମିତିକା ସେମିତିକା କିଛି ହେଇନି, ତାର ପ୍ରାକୃତିକ ପରିବେଶରେ କି ହିଁ ଭୂତାଣୁର କି ବିବର୍ତ୍ତନ ଘଟିଛି। ବୁଝିଲା ପିଲାମାନେ? ତ ବୈଜ୍ଞାନିକ ମାନଙ୍କର ହିସାବରେ କି ପ୍ରାକୃତିକ ପରିବେଶରେ ମାନେ ସେ କହୁଛନ୍ତି କାହା ମାଧ୍ୟମରେ କିଛି ହଉନି, ପ୍ରାକୃତିକ ପରିବେଶରେ ହିଁ ହେଉଛି। ପ୍ରାକୃତିକ ପରିବେଶରେ ଭୂତାଣୁର ବିବର୍ତ୍ତନ ଘଟିଛି ଓ ମନୁଷ୍ୟକୁ ଲମ୍ଫ ପ୍ରଦାନ କରିଛି। ସେ କ'ଣ କହିଲେ? ବୈଜ୍ଞାନିକ ମାନେ କହୁଛନ୍ତି ଏଇଠି ଧର ପ୍ରାକୃତିକ ପରିବେଶ ଏଇଟା, ଏଇଠି ଗୋଟେ ମଣିଷ ଅଛି, ବୁଝିପାରିଲ? ଏଇଠି ତାର ବିବର୍ତ୍ତନ ଘଟିଲା ବା ବଢିଲେ ସେମାନେ, ତାଙ୍କର ବୃଦ୍ଧି ହେଲା, ସେ କ'ଣ କଲା? ଲମ୍ଫ ପ୍ରଦାନ କଲା, ଜମ୍ପ କରିକି ମଣିଷ ଭିତରକୁ ପଳେଇ ଆସିଛନ୍ତି। ବୈଜ୍ଞାନିକ ମାନଙ୍କର ମତାମତ ଏଇଟା। କିମ୍ବା କୌଣସି ଏକ ଅନିର୍ଣ୍ଣିତ ପ୍ରାଣୀରୁ ସେହିପରି ହେଇଛି। କିମ୍ବା କ'ଣ କହୁଛନ୍ତି, ଆଇଦର ଏମିତିକା ହେଇପାରେ ଗୋଟେ ପ୍ରାକୃତିକ ପରିବେଶରେ ତାଙ୍କର ହେଉଛି ବିବର୍ତ୍ତନ ଘଟିଛି ଓ ସେମାନେ ଲମ୍ଫ ପ୍ରଦାନ କରିକି ମଣିଷ ପାଖକୁ ଆସିଛନ୍ତି, କିମ୍ବା ଆଉ ଗୋଟେ ଅପସନରେ କ'ଣ ଅଛି ପିଲାମାନେ, ଏକ ଅନିର୍ଣ୍ଣିତ, ଏମିତିଆ ଗୋଟେ ନିର୍ଣ୍ଣୟ କରାଯାଇନଥିବା ପ୍ରାଣୀ, ଏମିତିଆ ଗୋଟେ ଅନିର୍ଣ୍ଣିତ ପ୍ରାଣୀରୁ ସେହିପରି ହେଇଛି। ବୁଝିପାରୁଛ ଏପର୍ଯ୍ୟନ୍ତ? ଆଚ୍ଛା, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କ'ଣ କହୁଛନ୍ତି? ସେମାନେ କ'ଣ କହିଲେ ପିଲାମାନେ, ବାଦୁଡ଼ି ଓ ପାଙ୍ଗୁଲିନରୁ ନୂତନ ଷ୍ଟ୍ରେନ୍ର ବିକାଶ ଘଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେଉଁ ଅଛନ୍ତି ସେମାନଙ୍କର ମତାମତ ଅଲଗା। ସେମାନେ କ'ଣ ଦେଲେ ପିଲାମାନେ? କହିଲେ ବାଦୁଡ଼ି ହେଇପାରେ କିମ୍ବା ପାଙ୍ଗୋଲିନ ରୁ କି କ'ଣ ହୁଏ ପିଲାମାନେ, ତାଙ୍କର ନୂତନ ଷ୍ଟ୍ରେନ୍, ଯେଉଁ କରୋନା ଭାଇରସର ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ସେ ନୂଆ ଷ୍ଟ୍ରେନ୍ଟା କ'ଣ ହେଇଛି ପିଲାମାନେ, ସେମାନେ କହିଲେ ବାଦୁଡ଼ିରୁ ହଉ କିମ୍ବା ପାଙ୍ଗୁଲିନରୁ, ସେମାନଙ୍କ ମାଧ୍ୟମରୁ କି ହେଇଛି ନୂତନ ଷ୍ଟ୍ରେନ୍ର କି ନିର୍ଣ୍ଣୟ ହେଇଛି ବା ବିକାଶ ହେଇଛି। ବୁଝିପାରିଲେ ପିଲାମାନେ? ଆନ୍ତର୍ଜାତିକ ସ୍ତରରେ କି କ'ଣ ହେଇଛି ପିଲାମାନେ, ସାଧାରଣ ସ୍ୱାସ୍ଥ୍ୟ ସେବା ଓ ବୈଜ୍ଞାନିକ ସଂସ୍ଥା ଗୁଡ଼ିକ SARS-CoV-2 ନିର୍ଦ୍ଦିଷ୍ଟ ଭାବରେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବୁଝିଲା? ସିଏ କ'ଣ କହିଛନ୍ତି, SARS-CoV-2 ଯେମିତି କେମିତିକା କ'ଣ ହେଇଥିଲା, ଉନ୍ମୋଚନ କେମିତିକା ହେଇଥିଲା, ଏବେ ବି ଗବେଷଣା ଜାରି ରହିଛି। କୋଉଠି ପିଲାମାନେ? ସ୍ତରରେ ହେଲା, ସାଧାରଣ ସ୍ୱାସ୍ଥ୍ୟ ସେବା ଓ ବୈଜ୍ଞାନିକ ସଂସ୍ଥା ଗୁଡ଼ିକ ଯେତେ ଆନ୍ତର୍ଜାତିକ ସ୍ତରରେ ପିଲାମାନେ କ'ଣ ହେଇଥିଲା, ସାଧାରଣ ସ୍ୱାସ୍ଥ୍ୟ ସେବା ହେଇପାରେ କିମ୍ବା ବୈଜ୍ଞାନିକ ସଂସ୍ଥା ହେଇପାରେ, SARS-CoV-2 ର ନିର୍ଦ୍ଦିଷ୍ଟ ଭାବରେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବୁଝିଲା ଏପର୍ଯ୍ୟନ୍ତ? ତ ଯାହା ଫଳରେ କି ଯେହେତୁ ଏମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି, ତା ଫଳରେ କ'ଣ ହବ, ଭବିଷ୍ୟତରେ ଯଦି କେବେ ବିଶ୍ୱବ୍ୟାପୀ ଏମିତି ମହାମାରୀ ଆସେ, ବୁଝିଲା, ତାକୁ କ'ଣ କରାଯାଇପାରିବ ପିଲାମାନେ? ପ୍ରତିହତ କରାଯାଇପାରିବ। ବୁଝିପାରୁଛ ନା ନାଇଁ ପିଲାମାନେ? ଏପର୍ଯ୍ୟନ୍ତ ବୁଝିପାରିଲ ତୁମମାନେ? ତ ଏବେ ଯୋଉ ଇଣ୍ଟରେଷ୍ଟିଂ କଥା ପିଲାମାନେ ଆମ ଆଖି ଆଗକୁ ଆସିଛି, ଯୋଉ SARS-CoV-2 ହଉ କିମ୍ବା MERS-CoV-2 ହଉ, ବୁଝିଲା, ସାର୍ସ ହଉ କିମ୍ବା ମର୍ସ ହଉ, ଏ ଦୁଇଟା କଥା ଆମେ କ'ଣ କରିବା ପିଲାମାନେ, କମ୍ପେୟାର କରିବା କୋଭିଡ-19 ସହିତ। ବୁଝିଲା ନା ନାଇଁ? କି ସେ ଦୁଇଟା କାହିଁକି ସ୍ଥାନିକ ରୋଗ ହିସାବରେ କି ରହିଗଲେ, କାହିଁକି କୋଭିଡ-19ଟା ବିଶ୍ୱ ମହାମାରୀର ରୂପ ନେଲା, ବୁଝିପାରୁଛ ନା ନାଇଁ? ସେ ଦୁଇଟା ଭିତରେ କମ୍ପାରିଜନ ଆମେ ଏବେ କରିବା। ନର୍ମାଲି କ'ଣ ହେଇଛି ପିଲାମାନେ, ସାର୍ସ ଯେଉଁ ଅଛି, SARS-CoV-2, ସେ କ'ଣ କରିଥିଲା ପିଲାମାନେ, 2002ରୁ 2003 ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ ବ୍ୟାଧି ଆରମ୍ଭ ହୋଇଥିଲା। ପ୍ରଥମ ଯେଉଁ ରୋଗ ଚିହ୍ନଟ ହେଇଥିଲା ପିଲାମାନେ, ସାର୍ସ ରୋଗ, ବୁଝିଲା, ସାର୍ସ ଭାଇରସ ଯୋଗୁଁ ଯେଉଁ ରୋଗୀ ପ୍ରଥମ ଥର ଚିହ୍ନଟ ହେଇଥିଲା କେଉଁଠି, 2002ରୁ 2003 ମସିହାରେ କି ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ। ମାନେ କରୋନାର ଉତ୍ପତ୍ତି ମାନିନିଅ ଚୀନରୁ ହିଁ ହେଇଛି, ବୁଝିହେଲା? ତା ମାନେ କ'ଣ ହେଲା ପିଲାମାନେ, ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କି ବ୍ୟାଧିର ଆରମ୍ଭ ହେଇଛି। କେତେ ମସିହାରେ ପିଲାମାନେ? 2002ରୁ 2003 ମସିହା ପର୍ଯ୍ୟନ୍ତ ହେଲା। କ'ଣ ହେଲା ତାହେଲେ? ଆଉ ଥରେ ମୁଁ ରିପିଟ୍ କରୁଛି, ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କର, କାହିଁକିନା ଏଇ ଗୁଆଙ୍ଗଡଙ୍ଗ ରାଜ୍ୟ ଟିକେ ମନେ ରଖିବାକୁ କଷ୍ଟ ହବ ତୁମମାନଙ୍କୁ। ତ କ'ଣ ହେଇଛି ତାହେଲେ ପିଲା, 2002ରୁ 2003 ମସିହା, ସେଇଥିରେ କ'ଣ ହେଇଛି ପିଲାମାନେ, ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କି ଇଏ ଯୋଉ ସାର୍ସ ଭୂତାଣୁରେ କି ହଉଛି ପିଲାମାନେ ଆକ୍ରାନ୍ତ ରୋଗୀ ପ୍ରଥମ ଥର ପାଇଁ ଦେଖାଯାଇଥିଲା। ହେଲା, ରୋଗାଗ୍ରସ୍ତ ଟୋଟାଲ କେତେ ହେଇଥିଲେ ପିଲାମାନେ ସେଥିରେ? 8098 ଜଣ, ବୁଝିପାରୁଛ? ଟୋଟାଲ ଲୋକଙ୍କୁ ସେ ହେଉଛି ରୋଗ ଆକ୍ରାନ୍ତ କରିଥିଲା କେତେ ଜଣଙ୍କୁ ପିଲାମାନେ? 8098 ଜଣ। ସେଇଥିରୁ ମୃତ୍ୟୁବରଣ କେତେ କରିଛନ୍ତି? 714 ଜଣ। କ'ଣ ହେଇଛି? ଟୋଟାଲ ଆକ୍ରାନ୍ତ ହେଇଛନ୍ତି 8098, ବହୁତ କମ ଆକ୍ରାନ୍ତ ହେଇଛି, ବୁଝିପାରିଲ? କୋଭିଡ-19ରେ ତ କ'ଣ ହେଇଛି ପିଲାମାନେ, ଦେଶ ଦେଶ ମାତିକି ହେଉଛି ସମସ୍ତଙ୍କୁ ଆକ୍ରାନ୍ତ କରିଛି ମ୍ୟାକ୍ସିମମ୍, ହେଲା। କିନ୍ତୁ କ'ଣ ହେଇଛି ଏଠି ଟୋଟାଲ ହେଉଛି 8098 ଜଣଙ୍କୁ ଆକ୍ରାନ୍ତ କରିଛି, ସେଥିରୁ 714 ଜଣଙ୍କର ମୃତ୍ୟୁବରଣ କରିଛି। ତ ଦକ୍ଷିଣ ପୂର୍ବ ଏସିଆ ଓ କାନାଡାରେ କି କ'ଣ ହେଇଥିଲା ପିଲାମାନେ, ଇଏ ବ୍ୟାପିଥିଲା। ବ୍ୟାପିବା ଆରମ୍ଭ କଲା କୋଉଠୁ ପିଲାମାନେ? ଚୀନର ଗୁଆଙ୍ଗଡଙ୍ଗ ଠାରୁ ଆରମ୍ଭ ହେଲା। ଆରମ୍ଭ ହେଇକି କ'ଣ ହେଲା, ଦକ୍ଷିଣ ପୂର୍ବ ଏସିଆ ଓ କାନାଡା ପର୍ଯ୍ୟନ୍ତ ସେ ବ୍ୟାପି ପାରିଲା। ବୁଝିପାରୁଛ ପିଲାମାନେ? ତାହେଲେ ବ୍ୟାପିଲା କୋଉଠି କୋଉଠି? ସାର୍ସର ଯୋଉ ରାଜ୍ୟ ଯଦି ଆମେ ଗୋଟେ କନସିଡର କରିବା ସାର୍ସକୁ ରାଜା ଆକାରରେ, ତ ତାର ସାମ୍ରାଜ୍ୟ କିଏ କିଏ ରହିଲେ ପିଲାମାନେ? ଚୀନର ଗୁଆଙ୍ଗଡଙ୍ଗ, ଦକ୍ଷିଣ ପୂର୍ବ ଏସିଆ ଓ କାନାଡା। ବୁଝିପାରୁଛ ନା ନାଇଁ? ଯଦି ସାର୍ସକୁ ଆମେ ଗୋଟେ କ'ଣ କରିବା, ରାଜା ଆକାରରେ କି ନବା, ତ ସେ କ'ଣ କରିବେ ପିଲାମାନେ? ତାହେଲେ ଦକ୍ଷିଣ ପୂର୍ବ ଏସିଆ, କାନାଡା ଆଉ ଯୋଉଠି ରାଜମହଲ ଅଛି ଗୁଆଙ୍ଗଡଙ୍ଗ, ଦକ୍ଷିଣ ପୂର୍ବ ଏସିଆ ଆଉ ଗୋଟେ କାନାଡା। ବୁଝିପାରିଲ ପିଲାମାନେ ପର୍ଯ୍ୟନ୍ତ? ତ ରୋଗୀଟା କ'ଣ ହବ ପିଲାମାନେ, ଯେମିତିକା କି ସାର୍ସଟା କେମିତିକା ହେଉଛି ଆକ୍ରାନ୍ତ କରୁଛି ଲୋକମାନଙ୍କୁ। ଦେଖ, ଧରାଯାଉ ମୁଁ ସାର୍ସ ଦ୍ୱାରା ହେଉଛି କ'ଣ ହେଇଛି ପିଲାମାନେ, ଆକ୍ରାନ୍ତ ହେଇସାରିଛି। ମୁଁ ଯଦି ଆଉ ଜଣଙ୍କ ପାଖକୁ ଗଲି, ସିଏ ଧରାଯାଉ ପୁରା ସୁସ୍ଥ ସବଳ ଅଛି, ବୁଝିପାରୁଛ? କିନ୍ତୁ କ'ଣ ହେଇଛି, ମୁଁ ଆକ୍ରାନ୍ତ ହେଇଛି, ମୋ ପାଖରେ ତାର ଲକ୍ଷଣ ଦେଖାଯାଉଛି, ମୁଁ ଅସୁସ୍ଥ ଅଛି, ମୁଁ ତା ପାଖକୁ ଗଲି, ବୁଝିଲା? ତ ସେଇଠୁ କ'ଣ ହେଉଥିଲା ପିଲାମାନେ, ରୋଗ ହେଉଛି ସଂକ୍ରାମିତ ହେଉଥିଲା ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା। ମାନେ ମୁଁ ଯେଉଁ କଥା ହେବି କି ଛିଙ୍କିବି, ବୁଝିଲା, ସେଇ ମାଧ୍ୟମରେ କି ସବୁ କିଛି ହେଉଥିଲା। ସୁସ୍ଥ ବ୍ୟକ୍ତି ପ୍ରତ୍ୟକ୍ଷ ସମ୍ପର୍କ, ବୁଝିଲା? ସୁସ୍ଥ ବ୍ୟକ୍ତି ସହିତ ପ୍ରତ୍ୟକ୍ଷ ସମ୍ପର୍କ ଯଦି ଆସିଲା ରୋଗୀଟା, ତାହେଲେ ହେଉଛି ସଂକ୍ରମିତ ହେଉଥିଲା। ସର୍ଟରେ ଲେଖିଛି, ବୁଝିବା ପାଇଁ ଚେଷ୍ଟା କର। ନର୍ମାଲି ମୋ ପାଖରେ ରୋଗ ଦେଖାଗଲା, ତ ମୁଁ କ'ଣ କଲି? ଲୋକମାନଙ୍କ ଠାରୁ ଦୂରେଇକି ରହିଲି କିମ୍ବା ଲୋକମାନଙ୍କୁ ମୋ ଠାରୁ ଦୂରେଇକି ରଖାଗଲା, ଯାହାଫଳରେ ଏମିତିକା ହେଉଛି ସକ୍ସେସ୍ ହେଇପାରିଲା। କାହିଁକିନା ଲକ୍ଷଣ ମୋ ପାଖରେ ଦେଖାଯାଉଥିଲା। ସେଇଟା ହେଉଛି ହେଲାନି କୋଉଠି? କୋଭିଡ-19 ଲାଗି ହେଇପାରିଲାନି। କାହିଁକି? ତାଙ୍କ ପାଖରେ ଲକ୍ଷଣ ଦେଖାଯାଉନଥିଲା, ବୁଝିଲା? ତ ମୋ ପାଖରେ ଯେହେତୁ ଲକ୍ଷଣ ଦେଖାଯାଉଥିଲା, କ'ଣ ହେଉଥିଲା ପିଲାମାନେ? ତାହେଲେ ହେଉଛି ଲୋକମାନଙ୍କୁ ମୋ ଠାରୁ ବଞ୍ଚେଇ ହେଉଥିଲା। ତ ଏଇ ପ୍ରକାରର କନସେପ୍ଟକୁ ଆକ୍ସେପ୍ଟ କରିକି କ'ଣ କରାହେଇଛି ପିଲାମାନେ? ଏଇ ରୋଗଟାକୁ ସ୍ଥାନିକ ରୋଗ ଆକାରରେ କି ଲିମିଟ୍ କରିଦିଆଯାଇଛି ଯେ ଭାଇ, ଯାହା ହେଲା ହେଲା, ବହୁତ କରିଦେଲୁ ତୁ, ଆମେ ଏବେ କ'ଣ କରିବା? ତୁମମାନଙ୍କୁ ଅଲଗା ରଖିବା, ରୋଗୀମାନଙ୍କୁ, ଭଲ ଲୋକଙ୍କୁ ଅଲଗା ରଖିବା, ବୁଝିହେଲା? ସେଇଠୁ କନସେପ୍ଟ ଆସିଲା ହେଉଛି କ୍ୱାରେଣ୍ଟାଇନ୍ ଫ୍ୱାରେଣ୍ଟାଇନ୍ର କନସେପ୍ଟ ସେଇଠୁ ଆସିଛି। କ୍ୱାରେଣ୍ଟାଇନ୍ ମାନେ କ'ଣ ପିଲାମାନେ? ଯେ କିଛି ଲୋକଙ୍କୁ ଅଲଗା ଲୋକଙ୍କ ଠାରୁ ଅଲଗା ରଖିବା। ହେଇପାରେ ସୁସ୍ଥ ଲୋକଙ୍କୁ ଅସୁସ୍ଥ ଲୋକଙ୍କ ଠାରୁ ଅଲଗା ରଖିବା, ଅସୁସ୍ଥ ଲୋକଙ୍କୁ ସୁସ୍ଥ ଲୋକଙ୍କ ଠାରୁ ଅଲଗା ରଖିବା, ବୁଝିହେଲା? ଯାହାଫଳରେ କ'ଣ ହେଇଛି ପିଲାମାନେ? ଇଏ ରୋଗଟା ଯେଉଁ ସାର୍ସ ଯେଉଁ ଆରମ୍ଭ ହେଇଥିଲା, ସେ ହେଉଛି ଗୋଟେ ସ୍ଥାନିକ ରୋଗ ଆକାରରେ କି ରହିଗଲା। ସେ ହେଉଛି ବିଶ୍ୱ ମହାମାରୀର କି ରୂପ ନେଇପାରିଲା ନାହିଁ, ବୁଝିପାରିଲେ ପିଲାମାନେ? ସେଇ ପ୍ରକାରର କଥା ତାର ଠିକ 10 ବର୍ଷ ପରେ ପିଲାମାନେ, 2012 ମସିହାରେ କି ମଧ୍ୟପ୍ରାଚ୍ୟରେ କି ଦେଖାଯାଇଛି ମର୍ସ, ଯେଉଁ ପାଇଁ କି ତାକୁ କ'ଣ କୁହାଯାଏ? ମଧ୍ୟପ୍ରାଚ୍ୟ ଶ୍ୱାସବ୍ୟାଧି କଫ। ବୁଝିପାରିଲ ନା ନାଇଁ ପିଲାମାନେ? ମର୍ସର ମାନେ କ'ଣ ବୁଝିପାରିଲ? କାହିଁକି ହେଇଛି? କାହିଁକିନା ମଧ୍ୟପ୍ରାଚ୍ୟରେ ହିଁ ଦେଖାଯାଇଛି 2012 ମସିହାରେ କି। ମୃତ୍ୟୁର ହାର ପିଲାମାନେ 50%, ବୁଝିଲା? ତାହେଲେ ମୃତ୍ୟୁର ହାର କେତେ ୟାର? 50% ହେଉଛି ୟାର ଖାଲି ମୃତ୍ୟୁର ହାର। 2014 ମସିହାରେ କି ପ୍ରଭାବ କମିଗଲା ପିଲାମାନେ, ହେଲା? ଯେଉଁ ମର୍ସ ଆସିଥିଲା ପିଲାମାନେ, 2012ରେ ଆସିଥିଲା, 13, 14 2 ବର୍ଷ ମଧ୍ୟରେ କ'ଣ ହେଇଛି ପିଲାମାନେ? ସିଏ ତାର ପ୍ରଭାବ କେମିତି କ'ଣ କମିଗଲା। କମିଗଲାରୁ କ'ଣ ହେଇଗଲା ପିଲାମାନେ? ସେ ଗୋଟେ ସ୍ଥାନିକ ରୋଗ ଆକାରରେ କି ରହିଗଲା, ସିଏ ବି ବିଶ୍ୱ ମହାମାରୀର ରୂପ ନେଇପାରିଲା ନାହିଁ। ତ ଏବେ ଯେଉଁ ମେନ୍ ଟପିକ୍ ଆମର କିଏ ପିଲାମାନେ? କୋଭିଡ-19। ତ ତା ବିଷୟରେ ଦେଖ ପିଲାମାନେ, ସିଏ ଗୋଟେ ବହୁତ ଖତରନାକ ଖେଳ କରିଦେଇଛି। କ'ଣ କରିଛି ଯେ ଲକ୍ଷଣ ବିହୀନ ବାହକ, ଆସିମ୍ପଟୋମାଟିକ କ୍ୟାରିୟର, ବୁଝିପାରିଲେ ପିଲାମାନେ? ଯେଉଁମାନଙ୍କ ପାଖରେ କୌଣସି ସିମ୍ପଟମ୍ ହିଁ ନାହିଁ, ଲକ୍ଷଣ ହିଁ ନାହିଁ, ସେଇମାନେ କ'ଣ କରିବେ? ରୋଗ ହେଉଛି ସ୍ପ୍ରେଡ୍ କରିବେ, ସେଇମାନେ ସଂକ୍ରାମକ କରିବେ। ଯେମିତିକି ମୋ ପାଖକୁ ଇନଫେକ୍ସନଟା ଆସିଗଲା, ତାର ଇନକ୍ୟୁବେସନ ପିରିୟଡ଼ ବା ତାକୁ କ'ଣ କହନ୍ତି ପିଲାମାନେ? ଅବ୍ୟକ୍ତ ଅବଧି ବା ରୋଗ ପୁଷ୍ଟି ଅବଧି, ବୁଝିପାରୁଛ? ଯେଉଁ ଇନକ୍ୟୁବେସନ ପିରିୟଡ଼ ବୋଲି କହନ୍ତି ବା କ'ଣ କହନ୍ତି ଓଡ଼ିଆରେ ଅବ୍ୟକ୍ତ ଅବଧି ବା ରୋଗ ପୁଷ୍ଟି ଅବଧି, ସେଟା କ'ଣ ପିଲାମାନେ? 1ରୁ 14 ଦିନ। ଏଇଟା କାହିଁକି ମୁଁ କହିଲି? କାହିଁକି ନା ଯେଉଁ 1ରୁ 14 ଦିନ ଭିତରେ ହୁଏତ ଲୋକ ପାଖରେ କ'ଣ ହୁଏ, ସେ ଲକ୍ଷଣଟା ଦେଖାଯାଇ ନପାରେ, ବୁଝିଲା? ବିନା ଲକ୍ଷଣରେ କି ମୁଁ କ'ଣ କରିବି, ସେ ରୋଗର କି ଭାଇରସଟାକୁ, ହେଲା, କରୋନା ଭାଇରସଟାକୁ ମୋ ଭିତରେ ନେଇକି ମୁଁ ବୁଲୁଥିବି। ଯିଏ ବାହାରିଲା, ଭାଇ ନେ, ଭାଇ ନେ, ଭାଇ ନେ, ବାଣ୍ଟି ବାଣ୍ଟିକି ସଂସାର ଯାକ ସମସ୍ତଙ୍କୁ ଦେଇ ଦେଇ ଚାଲିବି। ଯେପର୍ଯ୍ୟନ୍ତ ମୋ ଭିତରେ ଲକ୍ଷଣ ହେଲା, ମୋତେ ଅଲଗା କରିଦେଲେ, କିନ୍ତୁ ମୁଁ ଯେଉଁମାନଙ୍କୁ ଦେଇଛି ସେମାନେ ପୁଣି ଆଉ ଜଣଙ୍କୁ ଦେବେ, ବୁଝିପାରୁଛ ନା ନାଇଁ? ତ ଏମିତି କାହିଁକି ପୁରା ସଂସାରରେ କି ମାତିଗଲା। କ'ଣ ହେଲା ପିଲାମାନେ? ତାହେଲେ ଦେଖ, ତ ଉହାନ ଠାରୁ ଆରମ୍ଭ ହେଲା। କେବେ ହେଇଥିଲା ପିଲାମାନେ ଏଇଟା? 2019 ମସିହା ଡିସେମ୍ବର ମାସରେ କି, ବୁଝିଲା? ଡିସେମ୍ବର ଫାଷ୍ଟରୁ କି ହେଲା। ଉହାନ ଠାରୁ ଆରମ୍ଭ ହେଇକି 211ରୁ ଅଧିକ ଦେଶରେ କି ସେ କ'ଣ କଲା ପିଲାମାନେ? ସଂକ୍ରମିତ ହେଇଗଲା। 221। ମୁଁ ତ ମୋ ଜୀବନରେ କି ଏତେ ଦେଶ ନାଁ ଶୁଣିନଥିଲି, ଏତେ ଦେଶ ଥିବ ବୋଲି ଭାବି ବି ନଥିଲି। ଲକ୍ଷଣ ବିହୀନ ବାହକ ହିସାବରେ କି ସେ କ'ଣ କଲା? ପୁରା ହେଉଛି ଇନଫେକ୍ଟେଡ୍ କରିଲା ଲୋକମାନଙ୍କୁ, ସେ ସଂକ୍ରାମକ ରୋଗ ଆକାରରେ କି ମାତିଗଲା ପିଲାମାନେ। ତାହେଲେ ମୁଁ କ'ଣ ଆଗରୁ ତୁମକୁ କ'ଣ କହିସାରିଛି? ଅବ୍ୟକ୍ତ ଅବଧି ତାର ବା ରୋଗ ପୁଷ୍ଟି ଅବଧି କ'ଣ ହେଇଛି ପିଲାମାନେ? 1ରୁ 14 ଦିନ। କିନ୍ତୁ କ'ଣ ହୁଏ, ମ୍ୟାକ୍ସିମମ୍ କେସ୍ରେ କି 5 ଦିନରୁ ତାର ଲକ୍ଷଣ ଦେଖାଯିବା ଆରମ୍ଭ ହେଇଯାଏ, ବୁଝିଲା? ତ ପିଲାମାନେ, ତାହେଲେ 2019 ମସିହା ଡିସେମ୍ବର, ମାନେ ଯେବେଠୁ ସେ ରୋଗଟା ଆରମ୍ଭ ହେଇଛି, ମାନେ 2019 ମସିହା ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହେଇଛି, 2020 ମସିହା ଜାନୁଆରୀ ପର୍ଯ୍ୟନ୍ତ, ଜାନୁଆରୀ ଶେଷ ଭାଗ ପର୍ଯ୍ୟନ୍ତ, ବୁଝିଲେ ପିଲାମାନେ? 19ରୁ 19 ଡିସେମ୍ବର 1 ତାରିଖ, ମାନେ ଡିସେମ୍ବରରୁ ଜାନୁଆରୀ, ଜାନୁଆରୀରୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ, ମାନେ କେତେ ହେଲା ପିଲାମାନେ? 2 ମାସ ଅବଧି ହେଲା। ସେଇଥିରେ କ'ଣ ହେଇଛି ପିଲାମାନେ? ସେ ପ୍ରାୟତଃ କୋଭିଡ-19ର ଯେଉଁ ଭାଇରସଟା, କରୋନା ଭାଇରସଟା ଲକ୍ଷଣ ବିହୀନ ବାହକ ହିସାବରେ କି କ'ଣ କରିଛି ପିଲାମାନେ? ବହୁତ ଲୋକଙ୍କୁ ଆକ୍ରାନ୍ତ କରିସାରିଛି ବୋଲି ଜଣାଗଲା। ମାନେ ଯେପର୍ଯ୍ୟନ୍ତ ଆମେ ତାକୁ ଜାଣିପାରିଲେ, ସେତେବେଳକୁ ସେ ଅଲରେଡ଼ି ତାର ହେଉଛି ବଂଶ ବିସ୍ତାର କରିସାରିଥିଲା, ବୁଝିପାରୁଛ? ତାର ସାମ୍ରାଜ୍ୟ ବିସ୍ତାର ସେ କରିସାରିଥିଲା। ସେ କ'ଣ କରୁଥିଲା ଭାଇ? ଲୁଚି ଲୁଚିକି ପୁରା ସାମ୍ରାଜ୍ୟ ବନେଇ ଦେଇଛି, ଏବେ ଆଟାକ୍ କରିବ, ବୁଝିପାରିଲ ତ ମାନେ ଏପର୍ଯ୍ୟନ୍ତ? ତ ଆଉ ଥରେ ମୁଁ ଆକୁ ସର୍ଟରେ କି କହିଦେଉଛି ପିଲାମାନେ, ଯେପର୍ଯ୍ୟନ୍ତ ଆମେ ସାର୍ସ କଥା ବୁଝୁଛେ, ତ ସାର୍ସ କ'ଣ ହେଇଥିଲା ପିଲାମାନେ? 2002ରୁ 2003 ମଧ୍ୟରେ କି ଆରମ୍ଭ ହେଇଥିଲା। କୋଉଠି? ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ କି, ବୁଝିଲା? ସେଇଠୁ ହେଇକି ପିଲାମାନେ କ'ଣ ହେଲା? ଦକ୍ଷିଣ ପୂର୍ବ ଏସିଆ, କାନାଡା ପର୍ଯ୍ୟନ୍ତ ବ୍ୟାପିଥିଲା। ଆଉ ତାର ରୋଗାଗ୍ରସ୍ତ ଟୋଟାଲ ଥିଲେ 1098 ଜଣ, ସେଥିରୁ ଟୋଟାଲ ହେଉଛି 714 ଜଣ ମୃତ୍ୟୁବରଣ କରିଥିଲେ, ବୁଝିଲା ପିଲାମାନେ? ଏଇଟା ହେଉଛି କ'ଣ ପିଲାମାନେ? ସୁସ୍ଥ ବ୍ୟକ୍ତି ପ୍ରତ୍ୟକ୍ଷ ସଂସ୍ପର୍ଶରେ କି ଆସୁଥିଲା କାହା ସହିତ? ଅସୁସ୍ଥ ବ୍ୟକ୍ତି ସହିତ ଆସୁଥିଲା, ଯେଉଁ ପାଇଁ କି ଏ ରୋଗଟା ସ୍ଥାନିକ ରୋଗ ହେଇଗଲା। କାହିଁକି ଏଇଥିରେ କାହିଁକି ସ୍ଥାନିକ ହେଇପାରିଲାନି? କାହିଁକିନା ଲକ୍ଷଣ ବିହୀନ ବାହକ କଥା ଆସିଗଲା। ଯୋଉଠି ଲକ୍ଷଣ ବିହୀନ ବାହକ ଆସିଲା, ତାକୁ ତ ଚିହ୍ନି ହବନି, ଅଲଗା କ'ଣ କରିବୁ, ବୁଝିପାରୁଛ ତ? ସେଇଠୁ ହେଉଛି ଅସୁବିଧା ହେଇଗଲା। କିନ୍ତୁ ଇଏ ସ୍ଥାନିକ କାହିଁକି ହେଲା? ତାଙ୍କୁ ଲୋକମାନଙ୍କୁ ଅଲଗା କରିହେଲା, ଲକ୍ଷଣ ଦେଖାଯିବା ପରେ ସେ ହେଉଛି ସ୍ପ୍ରେଡ୍ କରୁଥିଲା। କ୍ଲିୟର ହେଇପାରିଲା? ମାର୍ସ ପିଲାମାନେ, ମର୍ସ କ'ଣ ହେଲା? ତାର ଠିକ 10 ବର୍ଷ ପରେ, ସାର୍ସର ଠିକ 10 ବର୍ଷ ପରେ 2012 ମସିହାରେ କି ମଧ୍ୟପ୍ରାଚ୍ୟରେ କି ଦେଖାଗଲା ପ୍ରଥମ ରୋଗୀ। ବୁଝିହେଲା? ସେଥିପାଇଁ କ'ଣ କଲା? ମଧ୍ୟପ୍ରାଚ୍ୟ ଶ୍ୱାସବାଦୀ କୋଭ ହେଲା। ତ ମୃତ୍ୟୁର ହାର କେତେ ପିଲାମାନେ? 50%। 2014 ମସିହାରେ କି ହଠାତ୍ କି କମିଗଲା, ହେଲା। ସେଥିପାଇଁ ଗୋଟେ ସ୍ଥାନିକ ରୋଗ ହେଇଗଲା। ପିଲାମାନେ, କ'ଣ ହେଲା? ଲକ୍ଷଣ ପ୍ରକାଶ ପରେ ପ୍ରତ୍ୟକ୍ଷ ସଂସ୍ପର୍ଶ, ବୁଝିପାରୁଛ ନା? ଲକ୍ଷଣ ପ୍ରକାଶ ପରେ ପ୍ରତ୍ୟକ୍ଷ ସଂସ୍ପର୍ଶ ସେଥିରେ ହେଉଛି ହଉଥିଲା ଯେତେବେଳେ, ସେତେବେଳେ ହେଉଛି କ'ଣ ହଉଥିଲା ପିଲାମାନେ? ରୋଗଟା ସ୍ପ୍ରେଡ୍ କରୁଥିଲା। ଯେଉଁ ଲକ୍ଷଣ ପ୍ରକାଶ ଦେଖାଗଲା, ମୋତେ ସହଜ ହେଉଛି ଭାଇରସଟା ଆଟାକ୍ କଲା, ମୁଁ କାଶିଲି, ଛିଙ୍କିଲି, ଜ୍ୱର ହେଲା ମୋତେ। ସେଇ ପ୍ରକାର ଯେତେବେଳେ ଲକ୍ଷଣ ମୋ ଭିତରେ କି ଦେଖାଗଲା, ତାପରେ କ'ଣ ପିଲାମାନେ, ମୁଁ ଯଦି କାହା ସଂସ୍ପର୍ଶରେ ଆସୁଥିଲି ତ ତାକୁ ହଉଥିଲା। ସେଇ ପାଇଁ କ'ଣ ହେଲା ପିଲାମାନେ? ସ୍ଥାନିକ ରୋଗରେ କି ରହିଗଲା। କୋଭିଡ-19ରେ କ'ଣ ହେଲା ପିଲାମାନେ? ଲକ୍ଷଣ ବିହୀନ ବାହକ, ଯିଏକି ୟାକୁ କଣ୍ଟ୍ରାଇଣ୍ଡିକେଟ୍ କଲା, ସିଏ କ'ଣ କଲା ପିଲାମାନେ? ଲକ୍ଷଣ ପ୍ରକାଶ ପରେ ହେଉଛି କ'ଣ କରୁଥିଲା? ସ୍ପ୍ରେଡ୍ ହେଉଥିଲା। ଇଏ କ'ଣ କଲା ପିଲାମାନେ? ବିନା ଲକ୍ଷଣରେ କି ସ୍ପ୍ରେଡ୍ ହେବା ଆରମ୍ଭ କରିଦେଲା, ମାନେ ଜାଣି ବି ପାରିବନି କାହାକୁ ହେଇଛି, ବୁଝିଲା? ସେଇଥିପାଇଁ କ'ଣ ହେଲା? ବହୁତ ଶୀଘ୍ର ମାଡ଼ିଗଲା। ଉହାନ ସହରରୁ ଆରମ୍ଭ କରିକି ପିଲାମାନେ 221ରୁ ଅଧିକ ଦେଶରେ କି ମାତିଗଲା, ହେଲା। ତ ତାର ଇନକ୍ୟୁବେସନ ପିରିୟଡ଼ ବା ଅବ୍ୟକ୍ତ ଅବଧି କେତେ ପିଲାମାନେ? 1ରୁ 14 ଦିନ, 5 ଦିନ ମଧ୍ୟରେ ମ୍ୟାକ୍ସିମମ୍ ଆସିଯାଏ। ତ ନେକ୍ସଟ ଆମେ ଜାଣିବା କ'ଣ ପିଲାମାନେ? କୋଭିଡ-19 ଲାଗି ଗଠନ କେମିତିକା ହେଉଛି ଓ ତାର ପୋଷକ ଶରୀରରେ କି କେମିତିକା ପ୍ରବେଶ କରୁଛି, ବୁଝିଲା ନା ନାଇଁ ପିଲାମାନେ? ନେକ୍ସଟ କ୍ଲାସରେ ଆମେ ଜାଣିବା କୋଭିଡ-19 ଭାଇରସ ଯେଉଁ ଅଛି ବା ଭୂତାଣୁ ଅଛି, ତାର ଗଠନ କେମିତିକା ହେଉଛି ଆଉ ପୋଷକ ଶରୀରକୁ କେମିତିକା ପ୍ରବେଶ କରୁଛି। ତ ଆଜି ପାଇଁ ଏତିକି। ଆଶା କରୁଛି ମୋର ଭିଡ଼ିଓଟା ତୁମେମାନେ ବୁଝିପାରିଥିବ। ଆଉ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ଧନ୍ୟବାଦ।